ନମସ୍କାର। ପବିତ୍ର ଶାରଦୀୟ ଦୁର୍ଗା ପୂଜାର ଆପଣ ସମସ୍ତଙ୍କୁ ଢେର ସାରା ଶୁଭକାମନା ଏବଂ ଟାରୋ କାର୍ଡସ୍ ୱିଥ୍ ରୋଜା ଶୋକୁ ସ୍ୱାଗତ। ଆଶା କରେ ଏଇ ପର୍ବର ମହୋତ୍ସବରେ ଆପଣ ନିଶ୍ଚୟ ମେଢ଼ ବୁଲୁଥିବେ, ଘରଦ୍ୱାର ସଫାସୁତୁରା କରି ଆଜି ପୂଜା ପାଠରେ ବସିଥିବେ ଏବଂ ଆଜି ସଞ୍ଜବେଳେ ହେଉଛି ରାବଣ ପୋଡ଼ି। ତେବେ ଆଜିର ଏହି ସ୍ପେଶାଲ ଏପିସୋଡ଼ରେ ଆମେ କଥା ହେବା କି ଆମର ଜୀବନରେ ଯେତକ ରାବଣ ଅଛି, ଇନ୍ the sense କି ବ୍ଲକେଜେସ୍ ଅଛି, ସେହି ରାବଣକୁ ଆମେ କିପରି ମାରିପାରିବା ସହଜ ସରଳ ସୂତ୍ର ମାଧ୍ୟମରେ। ଆପଣଙ୍କ ପାଇଁ ନମ୍ବର ଫ୍ଲାସ୍ କରୁଛି। ଆପଣ ଯଦି କୌଣସି ଡିସିଜନ୍ ନେବା ପାଇଁ, ନିଜ ଜୀବନରେ ନେକ୍ସଟ କ'ଣ ହେବ, କ'ଣ ଅଛି ବ୍ରହ୍ମାଣ୍ଡରୁ ଆପଣଙ୍କ ପାଇଁ ମେସେଜ, ଜବ୍ କରିବେ, କେଉଁ କରିୟର ଚୟନ କରିବେ, ଏଇସବୁ କ୍ୱେଶ୍ଚିନ୍ର ଆନ୍ସର୍ ପାଇଁ ଆପଣ ଟାରୋ କାର୍ଡ଼ରୁ ଆନ୍ସର୍ ଚାହୁଁଛନ୍ତି, ଆପଣ କଲ୍ କରିପାରିବେ। ଆପଣଙ୍କ ପାଇଁ ନମ୍ବର ଫ୍ଲାସ୍ କରୁଛି। ତେବେ ଆମେ ଆରମ୍ଭ କରିବା, ଆମ ଜୀବନର ରାବଣକୁ ଆମେ କିପରି ମାରିପାରିବା। ଆଜି ସବୁଠାରୁ ପ୍ରଥମେ ଆଜିଠାରୁ ନେଇକି ଆଗକୁ ସକାଳେ ଯେତେବେଳେ ଆପଣ ଉଠୁଛନ୍ତି, ଏଇ କାମଟି କରନ୍ତୁ। ଗୋଟେ ନୋଟବୁକ୍ ରଖନ୍ତୁ। ଉଠିଲା ମାନେ ପ୍ରଥମ ଜିନିଷ ସେଇ ନୋଟବୁକ୍ରେ 10ଟି ଜିନିଷ ଲେଖନ୍ତୁ ଯେଉଁଥିପାଇଁ ଆପଣ ଭଗବାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛନ୍ତି। ଏଇ ଯେମିତି ଆଜି ସକାଳର ସୂର୍ଯ୍ୟ ଆପଣ ଦେଖିଲେ, ଉଠିଲେ, ଖାଇବାକୁ ଅଛି, ପିନ୍ଧିବାକୁ ଅଛି, ଆପଣଙ୍କ ପାଖରେ ପରିବାର ଅଛି, ଉପରେ ରହିବା ପାଇଁ ଗୋଟେ ଛାତ ଅଛି। ଏଇ ଛୋଟ ଛୋଟ ଜିନିଷ ଯାହାକୁ ଆମେ ଏମିତି ନଜରଅନ୍ଦାଜ କରିଦେଉ, କିନ୍ତୁ ସବୁବେଳେ ଦିନ ସାରା ଆମେ ଖୁଣୁଥାଉ, ମୋ ପାଖରେ ଏଇଟା ନାହିଁ, ମୋ ପାଖରେ ସେଇଟା ନାହିଁ, ମୋ ପାଖରେ ଭଲ ରିଲେସନସିପ୍ ନାହିଁ। ଆପଣ ଦିନ ଗ୍ରାଟିଚ୍ୟୁଡ଼ରୁ ଆରମ୍ଭ କରନ୍ତୁ। ଆପଣ ଦେଖିବେ ଆପଣଙ୍କର ନିଜର ମନୋଭାବ କେମିତି ପୁରା ଦିନ ସାରା ପଜିଟିଭ୍ ରହିବ। ଯେମିତି ଆମେ ମୋବାଇଲ ଚାର୍ଜ କରୁଛେ, ଏଇଟା ସେମିତି ନିଜ ମନକୁ ପଜିଟିଭିଟି ବା ପଜିଟିଭ୍ ଥଟ୍ରେ ଆମେ ଚାର୍ଜ କରିବା। କରିକି ଦେଖନ୍ତୁ ତ, ଆଜିଠାରୁ ନିଶ୍ଚୟ ଆରମ୍ଭ କରିବେ। ଆଉ ଗୋଟିଏ କଥା, ଆମେ ସବୁବେଳେ କହୁ କି କେଉଁ ଗୋଟେ କାମ ପାଇଁ ମୁଁ ପରିଶ୍ରମ କରି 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 ଥକିଗଲେଣି, ସେ କାମ ହେଉନି। ସେଇଟା ଆପଣଙ୍କର ଜବ୍ ପାଇଁ ମେ ବି ଇଣ୍ଟରଭ୍ୟୁ ଦେଉଥିବେ, ଆପଣଙ୍କର ଜବ୍ ହେଉନଥିବ। ବିଜନେସ୍ ପାଇଁ ମେ ବି ଗ୍ରୋଥ୍ ପାଇଁ ଚେଷ୍ଟା କରୁଥିବେ, ହେଉନଥିବ। ବା ସମ୍ପର୍କ ସ୍ଥାପନ ପାଇଁ ବା ଗୋଟେ ମନପସନ୍ଦର ବର ପାଇବା ପାଇଁ, କନ୍ୟା ପାଇବା ପାଇଁ, ଯାହା ବି ଆପଣ ସିଚୁଏସନ୍ ହଉ, ଆପଣ ଜାଣିପାରୁଥିବେ ଆପଣଙ୍କ ଜୀବନରେ କ'ଣ ଅଛି। କେଉଁ ଗୋଟେ ଜିନିଷ ଆପଣ ପରିଶ୍ରମ କଲା ପରେ ବି ତାର ରେଜଲ୍ଟ ଆସୁନାହିଁ। ତେବେ ଆମେ କ'ଣ କରିବା? ଆମେ ଯାଇ ଦ୍ୱାହି ଦେବା କି ନା ମ, ମୁଁ 8-10 ଥର ଇଣ୍ଟରଭ୍ୟୁ ଦେଲି, ସବୁ ଇଣ୍ଟରଭ୍ୟୁରେ ଫେଲ୍ ହେଇଗଲି, ମୋ ଭାଗ୍ୟରେ ନାହିଁ। ହେଉଛି ନା? ଏମିତି ହେଉଛି ନା? ଏଇଠି ମୁଁ ଆପଣଙ୍କୁ ଗୋଟେ କଥା କହିବି। ଯଦି ସେ ବ୍ୟକ୍ତି ଜଣକ ଯାହା ନାମ ଏବେ କହିବି, ଏମିତି 8-10 ଥର ଚେଷ୍ଟା କରି ଫେଲ୍ ହେଇଗଲା ପରେ ଦୁନିଆ ସାରା କହି ବୁଲିଥାନ୍ତେ କି ଏ ହଉନି, ଆମେ ଆଜି କ୍ୟାଣ୍ଡେଲ୍ ଧରିକି ବସିଥାନ୍ତେ, ଏ ଲାଇଟ୍ ଯେଉଁ ଲାଗିଛି ସେ ଲାଇଟ୍ ଆମର ନଥାନ୍ତା। ମୁଁ ଥୋମାସ ଏଡିସନଙ୍କ କଥା କହୁଛି। କଲର ଅଛନ୍ତି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର।
ହଁ ମ୍ୟାଡ଼ାମ, ମୋ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
Date of birth?
19/6/1994।
19/6/1994।
ଆଜ୍ଞା।
ଓକେ, କୁହନ୍ତୁ କ'ଣ ଜାଣିବେ?
ସିଏ ଅଛି ସିଦ୍ଧାର୍ଥ ଚ୍ୟାନେଲରେ ଜବ୍ କରୁଛି। ତାର ଅଲ୍ ଇଣ୍ଡିଆ ରେଡ଼ିଓ ତା ଗଭର୍ଣ୍ଣମେଣ୍ଟ ଜବ୍ ହବ ନା ନାହିଁ? ଆଉ ଗୋଟିଏ ପ୍ରଶ୍ନ, ସେ ମ୍ୟାରେଜ ଡିଭୋର୍ସ ହେଇଛି ତାର, ତାପରେ ତାର ଆଉ ପୁଣି ରିମ୍ୟାରେଜ ହବ ନା ନାହିଁ?
ରୁହନ୍ତୁ, ଫାଷ୍ଟ କ'ଣ ନାଁ କ'ଣ କହିଲେ?
ତାର ସୁଭାଶିଷ କାନୁନଗୋ।
ସୁଭାଶିଷ କାନୁନଗୋ, ଓକେ। ବର୍ତ୍ତମାନ ଭୁବନେଶ୍ୱରରେ ଅଛନ୍ତି?
କଟକରେ ଅଛି।
କଟକରେ ଅଛନ୍ତି।
ଆଜ୍ଞା।
ଓକେ, ଫାର୍ଷ୍ଟ କ୍ୱେଶ୍ଚନ ହେଉଛି ଗଭର୍ଣ୍ଣମେଣ୍ଟ ଚାକିରି କରିବେ କି ନାହିଁ?
ଆଜ୍ଞା, ସେ ଅଛି ବର୍ତ୍ତମାନ ସେଇ ଚ୍ୟାନେଲ ଲାଇନରେ ଅଛି। ସେ ଅଲ୍ ଇଣ୍ଡିଆ ରେଡ଼ିଓରେ ତାର ବା ଦୂରଦର୍ଶନରେ ହବ ନା ନାହିଁ?
ଆଚ୍ଛା, ଠିକ ଅଛି, ଦେଖିଦେବା। ଏ ତିନୋଟି ରଙ୍ଗ ଭିତରୁ ଗୋଟେ ରଙ୍ଗ ଆପଣ ସିଲେକ୍ଟ କରନ୍ତୁ।
ରଙ୍ଗ କଣ କୁହନ୍ତୁ, ମୁଁ ବାହାରେ ଅଛି ମ୍ୟାଡ଼ାମ।
ଆଚ୍ଛା, ଡିପ୍ ବ୍ଲୁ, ସର୍ପ ବ୍ଲୁ ଏବଂ ରେଡ୍।
Surf blue.
Okay, ଠିକ ଅଛି, ଦେଖିବା। ଆଚ୍ଛା, ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ସେ ଅଲରେଡି ଇଣ୍ଟରଭ୍ୟୁ ଦେଇଛନ୍ତି ନା ଦେବେ?
ଚାଲି ଦଉଛି, ହଉନି, ପୁଣି ଦଉଛି, ଏମିତି ଚାଲିଛି ଆଉ।
ଓକେ, ଠିକ ଅଛି, ଦେଖିଦେବା। ସୁଭାଶିଷ କାନୁନଗୋ, ସିଏ ଗଭର୍ଣ୍ଣମେଣ୍ଟରେ ପଶିବାକୁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି ଚାହୁଁଛନ୍ତି। ଗୁଡ୍ ଗୁଡ୍ ଗୁଡ୍। ଦେଖନ୍ତୁ, ତାଙ୍କ ପାଇଁ ଦ ଏମ୍ପରର କାର୍ଡ ଅଛି।
ଆଜ୍ଞା।
ଏମିତି ବି ସିଏ ଯୋଉ ବି କାମ କରିବେ ସେଥିରେ ସବୁବେଳେ ଲିଡରସିପ ରୋଲରେ ରହିବେ। ସେ ସବୁବେଳେ ବହୁତ କମ୍ପେଟିଟିଭ, ମାନେ ଧର 5 ଜଣ ଲୋକ କାମ କରୁଥିବେ, ସବୁବେଳେ ତାଙ୍କ ମନରେ ଥିବ କି ମୁଁ କେମିତି ନମ୍ବର 1 ପୋଜିସନକୁ ଯିବି।
ଆଜ୍ଞା।
ତା ସାଙ୍ଗେ ସାଙ୍ଗେ ଯେହେତୁ ତାଙ୍କର ମୂଲାଙ୍କ 1, ଭାଗ୍ୟାଙ୍କ 3, ସେ ବୋଥ ସନ୍ ଆଣ୍ଡ ଜୁପିଟର ବୃହସ୍ପତିଙ୍କ ଦ୍ୱାରା ଗଭର୍ଣ୍ଣ, ତେଣୁ ବହୁତ ହାଇ ଚାନ୍ସେସ୍ ଅଛି, ପ୍ଲସ୍ ଦ ଏମ୍ପରର କାର୍ଡ ଅଛି, ବହୁତ ହାଇ ଚାନ୍ସେସ୍ ଅଛି। ସେ ଯଦି କଣ୍ଟିନ୍ୟୁଅସଲି ଟ୍ରାଏ କରିବେ ତାହେଲେ ଇଭେନ୍ଚୁଆଲି ତାଙ୍କର ଇଦର ଗଭର୍ଣ୍ଣମେଣ୍ଟ ନହେଲେ ସେଇଭଳି ଗୋଟେ ବଡ଼ ମାନେ ଆହୁରି ପ୍ରତିଷ୍ଠିତ ଯେମିତି ଅଛନ୍ତି ତା ଅପେକ୍ଷା ଆହୁରି ପ୍ରତିଷ୍ଠିତ ଜାଗାରେ ତାଙ୍କର ଭଲ ରେଜଲ୍ଟ ମିଳିବ।
ଆଜ୍ଞା। ଆଜ୍ଞା।
ତେଣୁ ସେ ଚେଷ୍ଟା କରନ୍ତୁ, ତାଙ୍କର ହବ।
ହଁ।
ହେଲା।
ହଁ ମ୍ୟାଡ଼ାମ, ସେ ଯୋଉ ଡିଭୋର୍ସ ହେଇଛି ତା ବିଷୟରେ କୁହନ୍ତୁ। ସେ ମ୍ୟାରେଜ କରିଥିଲା, 2 ବର୍ଷ ପରେ ଡିଭୋର୍ସ ହେଇଯାଇଛି।
ଓକେ।
ଆଉ ମ୍ୟାରେଜ ହବ ନା ନାହିଁ?
ଆଚ୍ଛା, ରିମ୍ୟାରେଜ କରିବେ କି ନାହିଁ?
ଆଜ୍ଞା।
ରିମ୍ୟାରେଜ କରିବେ କି ନାହିଁ? ରିମ୍ୟାରେଜ କରିପାରନ୍ତି, ବଟ୍ ରାଇଟ୍ ନାଉ ସିଏ ନିଜର ଇଣ୍ଡିପେଣ୍ଡେନ୍ସକୁ ବଜାୟ ରଖିବାକୁ ଚାହୁଁଛନ୍ତି। ମେ ବି ଆପଣମାନେ କହୁଛନ୍ତି କି ରିମ୍ୟାରେଜ କର, କିନ୍ତୁ ସିଏ ତାଙ୍କ ଇଣ୍ଡିପେଣ୍ଡେନ୍ସକୁ ବର୍ତ୍ତମାନ ବଜାୟ ରଖିବାକୁ ଚାହୁଁଛନ୍ତି।
ଆଜ୍ଞା।
ତାଙ୍କର ଲାଇକ୍ ତାଙ୍କ ମନ କହୁଛି କି ନା ନା, ମୁଁ ଏଥର ଆଉ ପଶିବିନି, ସେଇଭଳି ଏନର୍ଜି ତାଙ୍କର ଅଛି। ସେ ଆଗକୁ ଚାହିଁଲେ କରିପାରିବେ। ତାଙ୍କୁ ଟିକେ ନିଜର ଆଙ୍ଗର ଇସ୍ୟୁକୁ ଟିକେ କଣ୍ଟ୍ରୋଲ କରିବାକୁ କହିବେ, କହିଲେ ତାଙ୍କ ପାଇଁ ଭଲ ରହିବ।
ଆଜ୍ଞା।
ଆଉ ଓଭରଅଲ୍ ଆପଣ କରିୟର ପାଇଁ ନିଶ୍ଚୟ କରିୟରରେ ସେ ବହୁତ ଭଲ କରିବେ। ଓକେ, thank you so much.
ଆଜ୍ଞା। Thank you madam.
Okay, ତ ଆମେ କଥା ହେଉଥିଲେ ନିଜ ଭିତରର ରାବଣକୁ ଆମେ କେମିତି ମାରିବା ଏବଂ ଥୋମାସ ଏଡିସନର କଥାରୁ କହିଲି କି ଯଦି ବି ହେଇନି ଜମା ଦ୍ୱାହି ଦିଅନ୍ତୁନି କି ମୁଁ କରିକିରି ଥକିଗଲି, ମୋର ହଉନି, କାରଣ ସିନସିୟରଲି ଟ୍ରାଏ କଲେ ଫୋକସ୍ଡ ହେଇକି ଆପଣ ନିଶ୍ଚୟ ସଫଳତା ପାଇବେ। ଓକେ, ବର୍ତ୍ତମାନ ଆମେ ଏଇ ଯେଉଁ ନିଜ ଭିତର ରାବଣକୁ କେମିତି ମାରିବା ସେ ବିଷୟରେ କଥା ହଉ ହଉ ଆମେ ମୂଲାଙ୍କ ନେଇକି ଯିବା, ଅର୍ଥାତ୍ ଯେଉଁମାନେ ଡେଟ୍ ଅଫ୍ ବର୍ଥ ଅନୁସାରେ ସେମାନଙ୍କର କ'ଣ ଲିମିଟେସନ୍, ଯେମିତିକି ଜଣେ ଜନ୍ମ ହୋଇଛନ୍ତି 1 ତାରିଖ, 10 ତାରିଖ, 19 ତାରିଖ ବା 28 ତାରିଖରେ, ମୂଲାଙ୍କ 1, ସେମାନଙ୍କର କ'ଣ ତାଙ୍କ ଭିତର ରାବଣକୁ କେମିତି ମାରିବେ। ଏମାନେ ନା ବହୁତ କମ୍ପେଟିଟିଭ୍, ସବୁ ଜିନିଷରେ ୱିନ୍ କରିବାକୁ ତାଙ୍କର ଆଗ୍ରହ, କିନ୍ତୁ ତାଙ୍କ ଭିତର ରାବଣ ସେତିକିବେଳେ ମୁଣ୍ଡ ଟେକେ ଯେତେବେଳେ ପଙ୍କ୍ଚୁଆଲିଟିକୁ ସେମାନେ ନିଜ ଜୀବନରେ ରଖନ୍ତିନି। ଆପଣ ଯଦି ପାଞ୍ଜି ଖୋଲିବେ, ଆପଣ ବର୍ଷ ବର୍ଷ ଧରି ସୂର୍ଯ୍ୟ କେତେବେଳେ ଉଠିବେ, ମାନେ ଉଦୟ ହେବେ ଅସ୍ତ ହେବେ ଲେଖା ହେଇଥାଏ। ସୂର୍ଯ୍ୟଙ୍କର ଟ୍ରେଟ୍ ହେଉଛି ପଙ୍କ୍ଚୁଆଲିଟି, ସମୟାନୁବର୍ତ୍ତିତା। ତେଣୁ ଏମାନେ ନିଜ ଜୀବନରେ ଯଦି ପଙ୍କ୍ଚୁଆଲ ନୁହନ୍ତି, ମାନେ ସକାଳୁ ଉଠିବା ନେଇ ଠିକ୍ ଟାଇମ୍ରେ ଶୋଇବା, ଠିକ୍ ଟାଇମ୍ରେ ଖାଇବା। କଲର ଅଛନ୍ତି।
ହ୍ୟାଲୋ।
ନମସ୍କାର
ମ୍ୟାମ୍, ନମସ୍କାର।
ଆଜ୍ଞା।
ଭଣଜାଙ୍କ ବିଷୟରେ ଜାଣିଥାନ୍ତି, ନାଁ ହେଉଛି ପବିତ୍ର କୁମାର ରାଉତରାୟ।
ପବିତ୍ର କୁମାର ରାଉତରାୟ।
ଆଜ୍ଞା।
Date of birth?
Date of birth ହେଉଛି 14/2/1987।
ଓକେ, କୋଉଠୁ?
ମ୍ୟାମ୍, ବାହାଘର ହେଇପାରୁନି, ବହୁତ ଲେଟ୍ ହେଲାଣି, ଠିକ୍ ହେଇପାରୁନି।
କୋଉଠୁ?
ଖୋର୍ଦ୍ଧାରୁ।
ଓକେ, ଏଇ ତିନୋଟି କଲର୍ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଯଦି ଟିଭିରେ ଦେଖୁଛନ୍ତି, sir blue, red and deep blue choose କରନ୍ତୁ।
ବ୍ଲୁ।
Deep blue.
ଆଜ୍ଞା ମ୍ୟାମ୍।
ଓକେ, ପବିତ୍ର କୁମାର ରାଉତରାୟ, ରାଉତରାୟ। ନା ଡିଫିକଲ୍ଟିର କାର୍ଡ ଆସିଛି।
ତାଙ୍କର ମ୍ୟାରେଜରେ ଡିଲେ ଅଛି। ଆଚ୍ଛା, ଏଇ ବର୍ଷ ତ ତାଙ୍କର କିଛି ଭଲ ପ୍ରସ୍ତାବ ଆସିଥିବା କଥା ଦେଖା ଦେଖିରେ।
ମ୍ୟାମ୍, ପ୍ରସ୍ତାବ ଆସୁଛି କିନ୍ତୁ କିଛି ଠିକ୍ ହେଇପାରୁନି।
ଠିକ ହେଇପାରୁନି କ'ଣ? ସିଏ ତାଙ୍କର ଚାହିଁବାରେ ହଉଛି, ସିଏ ବାଛୁନାହାନ୍ତି ନା କ'ଣ ଅସୁବିଧା ହଉଛି?
ନାଇଁ ମ୍ୟାମ୍, ଯିଏ ପୁଅ ସିଏ ରାଜି ହଉନି କୋଉଠି ବି, ଯେମିତି ପ୍ରସ୍ତାବ ଆସୁଛି।
ନା, ମ୍ୟାରେଜରେ ଡିଲେ ଅଛି। ଦେଖିବା ଆର ବର୍ଷ ଦେଖିବା। 24ରେ ତ ଚାନ୍ସ ନାହିଁ, 25ର ଜୁନ୍ ପରେ ଦେଖିବା। ଓକେ, 25ର ମିଡ୍ ପରେ ଏନର୍ଜି ପଜିଟିଭ ଅଛି। ଏସ୍ ଅଫ୍ ପେଣ୍ଟାକଲ୍ସର କାର୍ଡ ଅଛି, ଯେବେକି ଏବେ ଡେଭିଲର କାର୍ଡ ଅଛି। ସୋ ଏବେ ବହୁତ ବହୁତ ଡିଫିକଲ୍ଟ କଥାଟା ପ୍ରୋଗ୍ରେସ କରିବା। ଦେଖେଇ ଦଉଛି, ଡେଭିଲ କାର୍ଡ ମାନେ ଡିଫିକଲ୍ଟି, ହର୍ଡଲ୍ସର କାର୍ଡ ଅଛି, ତ ହବନି। ଆପଣ ଆଉ 8 ମାସ ପାଖାପାଖି ୱେଟ୍ କରି ଯାଆନ୍ତୁ, ଦେଖା ଦେଖି କରୁଥାନ୍ତୁ, କିନ୍ତୁ ତାପରେ ଏନର୍ଜି ପଜିଟିଭ ଅଛି, ତାପରେ ଆପଣଙ୍କ କାମ ଆଗକୁ ବଢିବ।
ମ୍ୟାମ୍, ହେଇଯିବ ତ 2025 ମସିହାରେ?
2025 ମସିହା ମିଡ୍ ମାନେ ଜୁନ୍ ପରେ, ତାପରେ ଏନର୍ଜି ପଜିଟିଭ ଅଛି।
ଆଜ୍ଞା ମ୍ୟାମ୍।
ଓକେ।
ଆଜ୍ଞା।
ଯଦି ରେମେଡି କହିବେ, ସିଏ ଯଦି କରିବେ, ତାଙ୍କୁ ସିଏ ଯଦି ମଣ୍ଡେକୁ ସୋମବାରକୁ ସୋମବାର ଶିବ ମନ୍ଦିରରେ ପାଣିରେ କିଛି କ୍ଷୀର ମିଶେଇ ବା କ୍ଷୀର ଯଦି ଢାଳି ପାରିବେ, ତାହେଲେ ତାଙ୍କ ପାଇଁ ବହୁତ ଶୁଭ ରହିବ। ତାଙ୍କ କାମ ଆଗକୁ ବଢ଼ିବା ପାଇଁ ବହୁତ ଶୁଭ ରହିବ। ଯଦି ସିଏ କରିବେ, ତାହେଲେ ତାଙ୍କ ପାଇଁ ବହୁତ ଭଲ ହେବ।
ଆଜ୍ଞା ମ୍ୟାମ୍।
ଠିକ ଅଛି, thank you so much. Okay, ତ ଆମେ ସିରିଜରେ କଥା ହେଉଥିଲେ ଯେଉଁମାନଙ୍କ ମୂଲାଙ୍କ 1, ସେମାନେ ନିଜ ଭିତର ରାବଣକୁ କେମିତି ମାରିବେ। ସୋ ସମୟାନୁବର୍ତ୍ତିତା ମେଣ୍ଟେନ୍ କରିବେ। ତା ସାଙ୍ଗେ ସାଙ୍ଗେ ନମ୍ବର 2 ହେଉଛି ନିଜର ଡିଙ୍ଗେ ହାଙ୍କିବେନି, ତାମାନେ ନିଜର ବଡ଼ାଇ ଦୁନିଆକୁ କରିବେନି। ଦୁନିଆ ଯଦି ପ୍ରଶଂସା କରୁଛି କରୁ, ନିଜକୁ ବଡ଼ ବୋଲି କହିବେନି। ନମ୍ବର 3, ଯଦି ତାଙ୍କଠୁ କିଏ କମ୍ ଅଛନ୍ତି, ଗୁଣ ଗୌରବ ଗରିମା ବା କାମରେ ଏତେ ଏକ୍ସପର୍ଟ ନାହାନ୍ତି, ତାଙ୍କୁ ନେଇକି ସେ ଇନଟଲରାଣ୍ଟ ହେବେନି। ମାନେ ବେଳେବେଳେ ଚିଡ଼ଚିଡ଼ି ହେଇଯାଉ ନା। କଲର ଅଛନ୍ତି, ତ ଆପଣ ଏଇସବୁ ଜିନିଷ କଲେ ଆପଣଙ୍କ ପାଇଁ ଭଲ ରହିବ। ହ୍ୟାଲୋ।
ଆଜ୍ଞା ନମସ୍କାର। ହଁ, ହ୍ୟାଲୋ, ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, ମୁଁ କଟକରୁ କହୁଥିଲି।
ଟିକେ ଲାଉଡଲି କୁହନ୍ତୁ।
ମୁଁ କଟକରୁ ଆଜ୍ଞା କହୁଥିଲି।
ହଁ, କୁହନ୍ତୁ।
ଆଜ୍ଞା, ମୁଁ ମୋର ଜାଣିବା ପାଇଁ ଚାହୁଁଛି, ମୋ ପାଇଁ ବ୍ୟବସାୟ ନା ଚାକିରି ଭଲ ହବ, କୋଉ ବ୍ୟବସାୟ ଚାକିରି କରିବି, ଆର୍ଥିକ ଉନ୍ନତି କେମିତି ହେବ, ସେଥିପାଇଁ।
ଓକେ, ଡେଟ୍ ଅଫ୍ ବର୍ଥ କହିଲେ?
9/5/1976।
1976।
ଆଜ୍ଞା।
ଆପଣ ବର୍ତ୍ତମାନ କ'ଣ କରୁଛନ୍ତି?
ମ୍ୟାଡ଼ାମ, ମୁଁ ଗୋଟେ ପ୍ରାଇଭେଟ କମ୍ପାନୀରେ ଚାକିରି କରୁଛି, କିନ୍ତୁ ସେଠି ଡେଭଲପ୍ ହଉନି। ମୁଁ ସେଇଥିପାଇଁ ଟିକେ ଜାଣିବା ପାଇଁ ଚାହୁଁଥିଲି, ମୋ ପାଇଁ ଚାକିରି ନା ବ୍ୟବସାୟ କଲେ ଭଲ ହବ, କୋଉ ବ୍ୟବସାୟ ଚାକିରି କଲେ କେମିତି ହବ, ଆର୍ଥିକ ଉନ୍ନତି କରିବ, ସେଥିପାଇଁ।
ଏକ।
ହ୍ୟାଲୋ।
ଆଚ୍ଛା, କ'ଣ ନାଁ ଆପଣଙ୍କର?
ସଞ୍ଜୀବ କୁମାର।
ସଞ୍ଜୀବ କୁମାର। ଆପଣ ପ୍ରାଇଭେଟ। ଆଚ୍ଛା, ଏ ତିନୋଟି କଲର ଭିତରୁ ଗୋଟେ ରଙ୍ଗ ସିଲେକ୍ଟ କଲେ, ଏ ତିନୋଟି ରଙ୍ଗ ଭିତରୁ।
କୋଉଟା ଦେଖିଲେ ମ୍ୟାଡ଼ାମ ଟିକେ, କୋଉ କଲରଟା କହିଲେ ମୁଁ। ହ୍ୟାଲୋ।
ହଁ, ଦେଖନ୍ତୁ, deep blue, red, surf blue.
ଆଜ୍ଞା, ନା, ସର୍ଫ ବ୍ଲୁଟା।
ଓକେ। ଆଚ୍ଛା, ଆପଣ ଯୋଉ କମ୍ପାନୀରେ କାମ କରୁଛନ୍ତି, ଆପଣ କି କାମ କରୁଛନ୍ତି?
ଆଜ୍ଞା, ଗୋଟେ କମ୍ପ୍ୟୁଟରରେ ଆଜ୍ଞା ସେ କାମ କରୁଛି, ଯୋଉ ଡାଟା ଏଣ୍ଟ୍ରି କେମିତି କରୁଛନ୍ତି ସେମିତି ସେଇଗୁଡ଼ା କାମ।
କମ୍ପ୍ୟୁଟରରେ ଡେଟା କାମ କରୁଛନ୍ତି। କୋଉ କାମ କରିବାକୁ ଚାହୁଁଛନ୍ତି?
ଆଜ୍ଞା ମ୍ୟାଡ଼ାମ, ମୁଁ ତ ସେଇଥିପାଇଁ ଟିକେ କନଫ୍ୟୁଜରେ ପଡୁଛି, ମୋ ପାଇଁ ଚାକିରି
ଟିକେ ଲାଉଡଲି କୁହନ୍ତୁ।
ମୋ ପାଇଁ ଚାକିରି ନା ବ୍ୟବସାୟ ଭଲ ହବ?
ଚାକିରି ନା ବ୍ୟବସାୟ ଭଲ ହବ, ଠିକ ଅଛି, ଆମେ ସେଟା ଦେଖିଦବା।
କୋଉ ଚାକିରି ବ୍ୟବସାୟ କରିବା, ଆର୍ଥିକ ଉନ୍ନତି କେମିତି?
ଆଚ୍ଛା, ବ୍ୟବସାୟରେ ଆପଣ କୋଉ ବ୍ୟବସାୟ କରିପାରିବେ କହିଲେ?
ମୁଁ ତ ମ୍ୟାଡ଼ାମ ଜାଣିନି ଟିକେ, ଆପଣଙ୍କୁ ସେଇଥିପାଇଁ ଟିକେ ଜାଣିବା ପାଇଁ ଚାହୁଁଛି।
ନାଇଁ, ତଥାପି ଆପଣଙ୍କ ମନରେ ଥିବ, ଦୁଇ ତିନିଟି ଦେଲେ ମୁଁ ଆପଣଙ୍କୁ ଅପସନ କହିଥାନ୍ତି। ଆପଣ ଫୁଡ ବ୍ୟବସାୟ କରିପାରିବେ?
ଫୁଡ ମାନେ ଯୋଉ ଖାଦ୍ୟ ଆମର?
ହଁ।
ଆଜ୍ଞା, ଯୋଉ ଡାଲି ଚାଉଳ ହେରିକା ସିଏ ନା ନାଇଁ ଅଲଗା ହୋଟେଲ ଭଳି?
ଆଜ୍ଞା, ଆପଣ ଟିକେ ଲାଉଡଲି କୁହନ୍ତୁ, ଶୁଭୁନି।
ନା, ମୁଁ କହିଲି ଡାଲି ଚାଉଳ ଦୋକାନ ଭଳି ନା ହୋଟେଲ ଭଳି ମ୍ୟାଡ଼ାମ?
ନା, ହୋଟେଲ ଭଳିଆ, ଯୋଉଥିରେ ନିଆଁର ୟୁଜ ହଉଥିବ, ଯୋଉଥିରେ ଫାୟାର ୟୁଜ ହଉଥିବ।
ଆଜ୍ଞା, ଆଉ କଣ ମ୍ୟାଡ଼ାମ ହେଇପାରିବ?
କଣ କହିଲେ?
ଆଉ କୋଉ ବ୍ୟବସାୟ ମ୍ୟାଡ଼ାମ ହେଇପାରିବ? ହ୍ୟାଲୋ।
ଆପଣ ଏତେ ମାନେ ଆପଣଙ୍କ ଭଏସ
ମ୍ୟାଡ଼ାମ, ହୋଟେଲ ଛଡା ଅଲଗା କଣ ହେଇପାରିବ, ମୁଁ ସେଇଟା କହୁଛି ମ୍ୟାଡ଼ାମ।
ଆପଣ କୁହନ୍ତୁ, ଏମିତି ତ ବହୁତ ଲାଇନ ଅଛି, ଆପଣ କୁହନ୍ତୁ। କନଷ୍ଟ୍ରକ୍ସନ ଲାଇନ ଆପଣଙ୍କ ପାଇଁ ଠିକ ରହିବ, ବାଲି, ସିମେଣ୍ଟ, ଗୋଡି ସେ ସବୁର ବିଜନେସ କରିବା ଠିକ ରହିବ। ଆପଣ କୁହନ୍ତୁ, ଆପଣ କଣ କଣ କରିପାରିବେ, ତା ଭିତରୁ ଆମେ ସିଲେକ୍ଟ କରିବା।
ନାଇଁ, ମୁଁ ମ୍ୟାଡ଼ାମ୍ କେମିତି ଜାଣିବାକୁ ଚାହୁଁଥିଲି, କେମିତି ଷ୍ଟେସନାରୀ ହେଲା କିମ୍ବା କନସଲଟାନ୍ସି ଯେମିତି ଭଳିଆ ସେଭଳିଆ କିଛି କାମ।
କନସଲଟାନ୍ସି କହୁଛନ୍ତି?
ହଁ, ଯେମିତି ରିପ୍ରେଜେଣ୍ଟେଟିଭ୍, ମାର୍କେଟିଂ ରିପ୍ରେଜେଣ୍ଟେଟିଭ୍ ଭଳି।
ଓକେ, କନସଲଟାନ୍ସି ଦେଖିବା। କନସଲଟାନ୍ସି, ସେଇ ସଫ୍ଟୱେରରେ କନସଲଟାନ୍ସି?
ହଁ, ସେ ଆପଣ ଯେମିତି କହିଲେ, ସେ କନଷ୍ଟ୍ରକ୍ସନ କାମ ଭଳିଆ ହେଲେ ବି ଚଳିବ। ସେମିତି କାରଣ ଯେମିତି କନଷ୍ଟ୍ରକ୍ସନ କାମ ହେଲେ
ଆଚ୍ଛା, କନସଲଟାନ୍ସି କାମ ଆପଣ ଏକୁଟିଆ କରିବେ ନା ପାର୍ଟନରସିପରେ କରିବେ?
ନାଇଁ ମ୍ୟାଡ଼ାମ୍, ମୁଁ ଚାହୁଁଥିଲି ଏକୁଟିଆ ମୋର ଭାବେ କରିବା ପାଇଁ। ତ ସେଇଥିପାଇଁ କେମିତି କ'ଣ କୋଉ ଚାକିରି ବ୍ୟବସାୟ କରିବା ମୋ ପାଇଁ ଭଲ ହେବ?
ଯଦି ଆପଣ କନସଲଟାନ୍ସି କାମ କରିବେ, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ହାଉଏଭର, ଆପଣ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କର ଯୋଉ କଲିଗ ବା ଫ୍ରେଣ୍ଡସ୍ ଯୋଉମାନେ ସେ କନସଲଟାନ୍ସି ବିଜନେସରେ ଅଛନ୍ତି, ଦୋ ଆପଣ ପାର୍ଟନରସିପ ନୁହଁ, ସିଙ୍ଗଲି କରିବେ, ଦେନ୍ ଅଲସୋ ତାଙ୍କଠୁ ପ୍ରପର ଗାଇଡାନ୍ସ ନେଇକି କରିବେ, because ଆପଣଙ୍କ ପାଇଁ ଲଭର୍ସ କାର୍ଡ ଆସିଛି। ଲଭର୍ସ କାର୍ଡ କ୍ଲିୟରଲି କହୁଛି କି ଆପଣଙ୍କୁ ଆଉ ଜଣେ କେହି ଦରକାର ଯିଏ ଟିକେ ଆପଣଙ୍କୁ ଗାଇଡାନ୍ସ ଦେବେ।
ଆଜ୍ଞା।
ତ ଆପଣ ନିଜ ଫ୍ରେଣ୍ଡ ସର୍କଲ ଭିତରେ ସର୍ଚ୍ଚ କରନ୍ତୁ। ଯଦି କନସଲଟାନ୍ସି ବିଜନେସ୍ କରିବେ, ନିଶ୍ଚୟ ଭଲ ହବ, କିନ୍ତୁ ଆପଣ
ନହେଲେ ଆଉ କୋଉ ବ୍ୟବସାୟ ଭଲ ହେବ?
କଣ କହିଲେ? କଣ କହିଲେ?
ଏହା ଛଡ଼ା ମୋ ପାଇଁ କେଉଁ ବ୍ୟବସାୟ ଭଲ ହେବ, ଆର୍ଥିକ ଉନ୍ନତି କେମିତି ହେବ ସେଥିପାଇଁ।
ୟା ଛଡା ଆଉ କଣ କଲେ ଭଲ ହବ?
ହଁ ମ୍ୟାଡ଼ାମ୍।
ଆପଣ ନିଜେ କୁହନ୍ତୁ, କେତେ ପ୍ରକାର ବିଜନେସ୍ ଅଛି, ଆପଣ ନିଜେ କୁହନ୍ତୁ। ମୁଁ ଆପଣଙ୍କୁ କହିଲି ନା, fire related, construction related, consultancy ବି ଠିକ ଅଛି। ଆପଣ ନିଜେ କୁହନ୍ତୁ କଣ କରିପାରିବେ।
ନାଇଁ ମ୍ୟାଡ଼ାମ୍, ମୋର ତ ମାର୍କେଟିଂ ଉପରେ କିଛି ନଲେଜ ବେଶୀ ନାହିଁ। ମୁଁ ସେଇଥିପାଇଁ ମ୍ୟାଡ଼ାମ୍ କହୁଥିଲି କ'ଣ କରିବି, ଚାକିରି ନା ବ୍ୟବସାୟ, ଆର୍ଥିକ ଉନ୍ନତି କେମିତି ହେବ ସେଥିପାଇଁ।
ଯେପର୍ଯ୍ୟନ୍ତ ଆପଣ ନିଜେ ଡିସାଇଡ ନ କରିଛନ୍ତି, ଆମେ ତ ଖାଲି ଫିଲ୍ଡ କହିପାରିବା, ବଟ୍ ଆପଣ ଏଇ ଫିଲ୍ଡରେ ଏକ୍ସପର୍ଟିଜ କରିନାହାନ୍ତି।
ଆଜ୍ଞା।
ଆପଣ ନିଜେ ଯାଇକି ଡିସାଇଡ କରନ୍ତୁ, ଏଇ ତିନି ଚାରିଟା ଫିଲ୍ଡରେ ମୋ ହୃଦୟ ଡାକୁଛି, ମୁଁ କାମ କରିପାରିବି। ଦେନ୍ ଆମେ ସେଥିରୁ ବେଷ୍ଟ ଡିରେକ୍ସନ ଜାଣିପାରିବା।
ଆଜ୍ଞା।
କିନ୍ତୁ ମୁଁ ଯେମିତି କହିଲି, ଫାୟାର, କନଷ୍ଟ୍ରକ୍ସନ, ଇଭେନ୍ କନସଲଟାନ୍ସି, ଏଇସବୁ ଫିଲ୍ଡ ଆପଣଙ୍କ ପାଇଁ ଭଲ। ତା ଭିତରେ ଆପଣ ଭାବନ୍ତୁ ତା ଭିତରେ କ'ଣ କରିପାରିବେ।
ମ୍ୟାଡ଼ାମ୍, ଆର୍ଥିକ ଉନ୍ନତି କେମିତି ହେବ ମ୍ୟାଡ଼ାମ୍ କୁହନ୍ତୁ।
କ'ଣ କହିଲେ?
ଆର୍ଥିକ ଉନ୍ନତି ମୋର କେମିତି ହେବ, ମୁଁ ସେଇଥିପାଇଁ କହୁଛି।
ଆପଣଙ୍କ ଯୋଉ କଲ୍
ଆର୍ଥିକ ଉନ୍ନତି ମ୍ୟାଡ଼ାମ୍ କେମିତି ହେବ, ମୁଁ ସେଥିପାଇଁ ଜାଣିବାକୁ ଚାହୁଁଛି।
ଆପ୍ରୁଭାଲ?
ଆଉ ଇକୋନୋମିକ୍ସ ଡେଭଲପ, ଫାଇନାନ୍ସ ଡେଭଲପ କେମିତି ହେବ, ସେଥିପାଇଁ ମ୍ୟାଡ଼ାମ୍ ଟିକେ ଜାଣିବାକୁ ଚାହୁଁଛି। କ'ଣ କରିବି?
ଫିନାନ୍ସିଆଲି ଡେଭଲପ ଆପଣ କେବେ ହେବେ?
ହ୍ୟାଲୋ।
ଆପଣ ପଛରେ ଛୁଆ ବି କଥା ହଉଛନ୍ତି, ଆପଣଙ୍କ ଭଏସ।
ମ୍ୟାଡ଼ାମ୍, ଫାଇନାନ୍ସ ଡେଭଲପ କେମିତି ହେବ ସେଥିପାଇଁ ଜାଣିବାକୁ ଚାହୁଁଛି। ଆଉ ମୋ ପାଇଁ ଚାକିରି ନା ବ୍ୟବସାୟଟା ଭଲ ହେବ, ସେଥିପାଇଁ ମ୍ୟାଡ଼ାମ୍ କୁହନ୍ତୁ।
ଆପଣଙ୍କ ପାଇଁ ବ୍ୟବସାୟ ଭଲ ରହିବ।
ଆଜ୍ଞା।
ଚାକିରିରେ କ'ଣ ଆପଣଙ୍କ ଅସୁବିଧା ହେବ କି ଆପଣ you are too independent. ଆପଣ ବିଚାରଧାରା ବହୁତ ଇଣ୍ଡିପେଣ୍ଡେଣ୍ଟ, ତେଣୁ ଆପଣ କାହା ଅଣ୍ଡରରେ ରହିକି ବେଶୀ ଦିନ କାମ କରିବା ପାଇଁ ଆପଣଙ୍କ ପାଇଁ ବହୁତ ଡିଫିକଲ୍ଟ ହେବ।
ଆଜ୍ଞା ମ୍ୟାଡ଼ାମ୍। ଆଉ ମ୍ୟାଡ଼ାମ୍, ଆର୍ଥିକ ଉନ୍ନତି କେମିତି ହେବ ଟିକେ ମ୍ୟାଡ଼ାମ୍ କୁହନ୍ତୁ।
ତ କ'ଣ କହିଲେ?
ଆର୍ଥିକ ଉନ୍ନତି, ଫାଇନାନ୍ସିଆଲ ଡେଭଲପମେଣ୍ଟ। ହଁ, ହ୍ୟାଲୋ।
ଆର୍ଥିକ ପରିସ୍ଥିତି କେବେ ସୁଧୁରିବ?
ହଁ, ଆର୍ଥିକ ଉନ୍ନତି କେମିତି ହେବ, କ'ଣ କରିବି? ହ୍ୟାଲୋ, ଆର୍ଥିକ ଉନ୍ନତି ମ୍ୟାଡ଼ାମ୍ କେମିତି ହେବ, କ'ଣ କରିବି ସେଇଟା ଟିକେ କୁହନ୍ତୁ।
ହଁ, ଆର୍ଥିକ ଉନ୍ନତି ଆପଣଙ୍କର ହବ। Both Lovers and Hierophant card ଆସିଛି, ଯୋଉଠି କାର୍ଡର ମୁଁ ଆପଣଙ୍କୁ ବୁଝେଇ ଦଉଛି। ଏ କାର୍ଡରେ ବି ଅଛି କି ଆପଣ ଆଉ ଜଣଙ୍କର ହେଲ୍ପ ନେବେ।
ଆଜ୍ଞା।
ହାଇରୋଫାଣ୍ଟ କାର୍ଡରେ ବି ଆପଣ ଜଣଙ୍କର ଗାଇଡାନ୍ସ, କିନ୍ତୁ ହାଇରୋଫାଣ୍ଟ ରିଭର୍ସରେ ଅଛି, ଆପଣ ଜଣଙ୍କର ଗାଇଡାନ୍ସ ନେବେ। ମୁଁ କହିଲି ନା, ଆପଣ ଆପଣଙ୍କର ଫ୍ରେଣ୍ଡ ସର୍କଲ, ଆପଣଙ୍କ ପିୟର୍ସ, ଫ୍ୟାମିଲି ମେମ୍ବର୍ସ ଭିତରେ ଜଣେ ଖୋଜନ୍ତୁ ଯାହାଠୁ ଆପଣ ଗାଇଡାନ୍ସ ନେଇକି କ'ଣ ଗୋଟେ ନୂଆ ଷ୍ଟାର୍ଟ କରିପାରିବେ। ତାହେଲେ ଓନ୍ଲି ଆପଣଙ୍କର ଭଲ ମାନେ ସକ୍ସେସ୍ ହେବାର ଚାନ୍ସେସ୍ ଦେଖା ହେଉଛି। ଦେଖିବା ଆର ବର୍ଷ କେମିତି ଅଛି ଆପଣଙ୍କ ପାଇଁ। ଏ ବର୍ଷ ତ ଆପଣଙ୍କ ଡିଫିକଲ୍ଟ ଅଛି, ସବୁ ରିଭର୍ସରେ ଅଛି। ଆର ବର୍ଷ ଆପଣଙ୍କ ପାଇଁ ନାଇନ୍ ଅଫ୍ ୱାନ୍ଡସର କାର୍ଡ ଅଛି। ତେଣୁ ପ୍ରଥମ 6-8 ମାସ ହୁଏତ ଆପଣ କ'ଣ କରିବି, କ'ଣ କରିବି, କ'ଣ ନୂଆ କରିବି, କାହାକୁ ପଚାରିବି, ସେଇଭଳି ଏନର୍ଜିରେ ରହିବେ। ଦେଖିବା ନେକ୍ସଟ 6 ମାସ। ଆଚ୍ଛା, 2025 ମେ ପରେ ଆପଣଙ୍କ ପାଇଁ ନୂଆ ଅପରଚ୍ୟୁନିଟିଜ ଆସିପାରେ, ଏନର୍ଜି ଅଛି, କିନ୍ତୁ ସେତିକି ବେଳେ ଯେତେବେଳେ ଆପଣ ନିଜ ଉପରେ କାମ କରୁଥିବେ। ବର୍ତ୍ତମାନ ବି ଆପଣ ପୁରା କ୍ଲୁଲେସ୍, ମୁଁ କ'ଣ କରିବି। ଆପଣ ଖାତା ନିଅନ୍ତୁ, 10ଟି ଜିନିଷ ଲେଖନ୍ତୁ, ମୁଁ କ'ଣ କ'ଣ କରିପାରିବି, ମୁଁ କେଉଁଥିରେ ଭଲ, ମୁଁ କ'ଣ କ'ଣ କରିପାରିବି। ସେଥିରେ ମୁଁ ଯେଉଁ ଯେଉଁ ପଏଣ୍ଟସ୍ କହିଲି, ସେ ପଏଣ୍ଟସ୍ ବି ଆଡ଼୍ କରନ୍ତୁ। ତାପରେ ନିଜ ସାଙ୍ଗସାଥି, ପିୟର୍ସ ମାନଙ୍କ ଭିତରେ ପଚାରନ୍ତୁ କି ମୁଁ ଏଇ ବିଜନେସଟି କରିବାକୁ ଚାହୁଁଛି। ଯେଉଁମାନେ ସେ ଫିଲ୍ଡରେ କରୁଛନ୍ତି ତାଙ୍କଠୁ ଗାଇଡାନ୍ସ ନିଅନ୍ତୁ।
ଆଜ୍ଞା।
କଲେ ଆଜିକୁ 5ରୁ 6 ମାସ ଭିତରେ, 2025 ମେ ପରେ ଆପଣଙ୍କ ପାଇଁ ଗୋଟେ ନୂଆ ଅପରଚ୍ୟୁନିଟି ଆସିପାରେ। ତାକୁ ଆପଣ ବୁଝି ବିଚାରି କରିବେ। ପ୍ରଥମରୁ ଶୁଣିକି କହିବେନି ନା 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 ନା, ମୁଁ ଏଇଟା କରିବିନି। ଓପନ୍ ମାଇଣ୍ଡ ସହିତ କରିବେ, because four of କପ୍ସର କାର୍ଡ଼ ଅଛି, ଯେଉଁଟାକି କହେ କି ଭଲ ଅପରଚ୍ୟୁନିଟି ଆସିଲେ ବି ଆମେ ତାକୁ ଅଣଦେଖା କରିବା, ସେଇଭଳି ଏନର୍ଜି ହୋଇପାରେ। ତାକୁ ଆପଣ ବୁଝି ବିଚାରି କରିବେ, ତାହେଲେ ଆପଣଙ୍କର ନୂଆ ଅପରଚ୍ୟୁନିଟି ଫଳପ୍ରଦ ହେବ। Thank you.
ଆଜ୍ଞା ମ୍ୟାଡ଼ାମ୍।
ଆଜ୍ଞା। ସୋ ଆମେ ମୂଲାଙ୍କ 1 ବିଷୟରେ କଥା ହେଇଗଲେ। ମୂଲାଙ୍କ 2, ମୂଲାଙ୍କ 2ର ରାବଣକୁ କିପରି ମାରିବା ତା ବିଷୟରେ କଥା ହେବା। ମୂଲାଙ୍କ 2 ମାନେ ଯେଉଁମାନେ କୌଣସି ବି ମାସର 2, 11, 20, 29 ତାରିଖରେ ଜନ୍ମ ହୋଇଛନ୍ତି, ଏମାନଙ୍କ ରାବଣ କ'ଣ? ଏମାନେ ନା ଏମିତି ତ ବହୁତ କାଇଣ୍ଡ ହାର୍ଟେଡ୍, ବହୁତ ମଦରଲି, କିନ୍ତୁ ପ୍ରତ୍ୟେକ ଡିସିଜନ୍ ପାଇଁ ଏମାନେ ଜଣଙ୍କ ଉପରେ ଡିପେଣ୍ଡ କରନ୍ତି। ବାପା, ଭାଇ, ମା, ସାଙ୍ଗସାଥି, ଆରେ କହିଲୁ ରେ, ମୁଁ ଏଇଟା କରିବାକୁ ଚାହୁଁଛି, କରିପାରିବି କି ନାହିଁ? ତେଣୁ ଏମାନଙ୍କ ରାବଣ ସେତିକିବେଳେ ମରିବ ଯେତେବେଳେ ସେ ନିଜେ ଇଣ୍ଡିପେଣ୍ଡେଣ୍ଟଲି ଡିସିଜନ୍ ନେଇପାରିବେ ଏବଂ ତା ସାଙ୍ଗେ ସାଙ୍ଗେ ଅଧିକ ଇମୋସନାଲ ହେଇଯିବେନି। କିଏ କ'ଣ ଟିକେ ଖରାପରେ କହିଥିଲେ ଏମାନଙ୍କୁ ଖୁବ୍ ଜଲ୍ଦି ବାଧିଯାଏ, କଥାଟା ମନରେ ପୁରା ଚୁଭିଯାଏ ଆଉ ସହଜରେ ସେମାନେ ଭୁଲି ପାରନ୍ତିନି। ଅନେକ ସମୟରେ ଆଖିରୁ ଲୁହ ମଧ୍ୟ ଝରେଇ ଦିଅନ୍ତି। ତେଣୁ ଆପଣ ଏକ ତ ଇଣ୍ଡିପେଣ୍ଡେଣ୍ଟଲି ଡିସିଜନ୍ ନେବେ ଏବଂ ସବୁବେଳେ ଜାଣିଥାନ୍ତୁ, ଆପଣ ଯେତିକି କାଇଣ୍ଡଲି ଅନ୍ୟମାନଙ୍କ ସାଙ୍ଗରେ ପେଶ ଆସୁଛନ୍ତି, କଥା ହେଉଛନ୍ତି, ସମସ୍ତେ ଆପଣଙ୍କ ସାଙ୍ଗରେ ସେମିତି କାଇଣ୍ଡଲି ହୁଏତ ବ୍ୟବହାର ନ କରିପାରନ୍ତି। ସେଥିପାଇଁ ଆପଣ ନିଜକୁ ଇଣ୍ଟରନାଲି ଷ୍ଟ୍ରଙ୍ଗ କରନ୍ତୁ। କଲର ଅଛନ୍ତି। Hello, hello, hello.
Hello, ଖୋର୍ଦ୍ଧାରୁ ଦେବସ୍ମିତା କହୁଥିଲି।
ହଁ, କୁହନ୍ତୁ ଦେବସ୍ମିତା ମ୍ୟାଡ଼ାମ।
ନିଜ ବିଷୟରେ ଜାଣିବାକୁ ଚାହୁଁଛି।
Date of birth?
Hello.
Date of birth?
13/4/2008।
କେତେ?
ମ୍ୟାମ୍, 13/4/2008।
13/4/2008। ଓକେ, ତ କୁହନ୍ତୁ କ'ଣ ଜାଣିବେ?
ମ୍ୟାମ୍, ଏଥରକ +2 ସେକେଣ୍ଡ ଇୟର ତ ଫାଇନାଲ୍ ଏକ୍ଜାମ୍ ଦେବି, ଏକ୍ଜାମ୍ କେମିତି ହେବ ଆଉ ଆଗକୁ କ'ଣ ପଢ଼ିଲେ ଭଲ ହେବ?
ଠିକ୍ ଅଛି, ଠିକ୍ ଅଛି। ଯଦି ଟିଭି ଲାଗିଛି, ତିନୋଟି କଲର୍ ଦେଖନ୍ତୁ, କଲର୍ ଭିତରେ କୁହନ୍ତୁ କୋଉଟା ଠିକ୍ ଲାଗୁଛି।
ମ୍ୟାମ୍, କଲର୍ଟା?
Deep blue, red or blue?
Ma'am, deep blue.
Okay. ଆଚ୍ଛା, କୋଉ ସବଜେକ୍ଟ କ'ଣ ପଢୁଛନ୍ତି?
Ma'am, science.
Science?
ଆଜ୍ଞା।
ଓକେ। ଆଚ୍ଛା, ଏମିତି ତ ଆପଣ ପାଠରେ ଭଲ ହୋଇପାରିବେ, ସ୍ପେଶାଲି ମ୍ୟାଥମେଟିକାଲ ଲାଇନରେ ଭଲ ହୋଇପାରିବେ। ମ୍ୟାଥମେଟିକ୍, ଲଜିକ୍, ରିଜନିଂ, ସେଇ ସବୁ ଲାଇନରେ ଭଲ ହୋଇପାରିବେ। ସାଇନ୍ସ ପଢୁଛନ୍ତି, ଇଞ୍ଜିନିୟରିଂ ପାଇଁ ଆଗ୍ରହ ଅଛି?
No ma'am.
କୋଉଥିପାଇଁ ଆଗ୍ରହ ଅଛି? ଲେକ୍ଚରସିପ୍, ଇଞ୍ଜିନିୟରିଂର କୋଉ ଫିଲ୍ଡ ବା ମ୍ୟାଥମେଟିକ୍ର ଲେକ୍ଚରସିପ୍, କୋଉଥିରେ ଆଗ୍ରହ ଅଛି କୁହନ୍ତୁ, ମୁଁ ସେଇ ଲାଇନ୍।
Ma'am, ଲେକ୍ଚରସିପ୍ ଉପରେ।
କ'ଣ କହିଲେ?
ଲେକ୍ଚରସିପ୍।
କ'ଣ କହିଲେ?
Ma'am, lectureship.
Lectureship ବଢିଆ ଲାଇନ୍। ଇଞ୍ଜିନିୟରିଂ ବି ଠିକ୍ ହେଇଥାନ୍ତା, ବଟ୍ ଇଞ୍ଜିନିୟରିଂ ଆପଣ ଆଗ୍ରହୀ ନାହିଁ ନାହାନ୍ତି, ପରଫେକ୍ଟ, କିଛି no problem. Lectureship is a very good line for you. କୋଉ ସବଜେକ୍ଟରେ ଲେକ୍ଚରସିପ୍ କରିବାକୁ ଚାହୁଁଛନ୍ତି?
Ma'am, mathematics.
କ'ଣ କହୁଛନ୍ତି?
ମ୍ୟାଥମେଟିକ୍ସ।
ବାସ୍, ମୁଁ ଯୋଉ କଥା କହୁଥିଲି, ମ୍ୟାଥମେଟିକ୍ସର ଲେକ୍ଚରସିପ୍ ପାଇଁ ଆପଣ you are a very befitting candidate. ଆପଣଙ୍କର ଭଲ ହବ। ବାକି ପ୍ଲସ୍ ଟୁରେ ବାକି ଯେତେକ ସବଜେକ୍ଟ ଅଛି, ମେ ବି ଆପଣଙ୍କୁ ବାକି ସବଜେକ୍ଟରେ ଡିଫିକଲ୍ଟି ହେଇପାରେ। ମାନେ ମ୍ୟାଥମେଟିକ୍ସରେ ଆପଣ ଯେହେତୁ ଆଗ୍ରହୀ, ଆପଣଙ୍କର ଭଲ ହବ। ବାକି ସବୁ ସବଜେକ୍ଟ ପାଇଁ ଟିକେ, ଯେହେତୁ ଆମେ ଆମର ସ୍କୋର ଉଠେଇବା ପାଇଁ ହେଲେ ସବୁ ସବଜେକ୍ଟକୁ ଆମକୁ ଦେଖିବାକୁ ପଡ଼ିବ, ଟିକେ ଦେଖନ୍ତୁ, କିନ୍ତୁ ଏବଭ ଆଭରେଜ ଆପଣଙ୍କର ରେଜଲ୍ଟ ଆସିବ।
ଆଜ୍ଞା ମ୍ୟାମ୍।
ଆଉ ଲେକ୍ଚରସିପ୍ ଆପଣଙ୍କର ଲାଇନ୍ ହିଁ ଭଲ ରହିବ, don't worry. ଲେକ୍ଚରସିପ୍ରେ ଆପଣ ବହୁତ ଆଗକୁ ଯିବେ ଏବଂ ଆପଣ ସେଇ ଲେକ୍ଚରର ହେବେ, ସେଇ ଟିଚର ହେବେ ଯିଏକି ପ୍ରତ୍ୟେକ ପାଠକୁ ଗୋଟେ ଅଲଗା ଢଙ୍ଗରେ ପଢ଼ାନ୍ତି। ଏମିତି ତ ମ୍ୟାଥମେଟିକ୍ ଟିଚରକୁ ସବୁ ପିଲାଙ୍କର ଟିକେ ଭୟ ଥାଏ, ସେମାନେ ଟିକେ କଡ଼ା ଥାନ୍ତି। ଆପଣ କଡ଼ା ଟିଚର ରହିବେ, କିନ୍ତୁ ପ୍ରତ୍ୟେକ ସବଜେକ୍ଟକୁ ଗୋଟେ ନିଆରା ଢଙ୍ଗରେ ପଢ଼େଇବେ। ଆପଣ କ୍ୟାରିୟରରେ ବହୁତ ଭଲ କରିବେ।
ହଁ ମ୍ୟାମ୍, ଗଭର୍ଣ୍ଣମେଣ୍ଟ ଜବ୍ ହେବ କି ନାହିଁ ଆଗକୁ ଗଲେ?
ଗଭର୍ଣ୍ଣମେଣ୍ଟ ଜବ୍ ହବ କି ନାହିଁ? ଗଭର୍ଣ୍ଣମେଣ୍ଟ ଜବ୍ରେ ତ ବର୍ତ୍ତମାନ ବହୁତ ସମୟ ଅଛି, ନୁହେଁ?
ଆଜ୍ଞା ମ୍ୟାମ୍।
ଠିକ ଅଛି, ଦେଖିଦବା।
ଗଭର୍ଣ୍ଣମେଣ୍ଟ ଜବ୍ ହେବ କି ନାହିଁ? ଗଭର୍ଣ୍ଣମେଣ୍ଟ ଜବ୍ର ଚାନ୍ସେସ୍ ଦେଖିବା। ୟେସ୍, ହ୍ୟାଙ୍ଗମ୍ୟାନ୍ ଆସିଲା। ହ୍ୟାଙ୍ଗମ୍ୟାନ୍ ସେତିକିବେଳେ ଆସେ ଗୋଟେ ଜିନିଷ ଯେତେବେଳେ ବହୁତ ଟାଇମ୍ ପିରିୟଡ଼ ଅଛି, କିନ୍ତୁ ଆମେ ସେଇ ଲୋକଙ୍କ ସହିତ କଥା ହଉଛେ ଯିଏ ଖୁବ୍ ନଲେଜେବଲ୍, ଯିଏ ନିଜ ପରିଶ୍ରମ କରିକି ନିଜ ଫିଲ୍ଡରେ ବହୁତ ଫେମ୍ ଆଣିପାରିବେ, କିନ୍ତୁ ସେଥିରେ ସମୟ ଅଛି। କାର୍ଡଟି ବହୁତ ପଜିଟିଭ ଏବଂ ମେଜର ଆର୍କାନାର କାର୍ଡ, ତେଣୁ ଆପଣଙ୍କ ପାଇଁ ବ୍ଲେସିଂସ୍ ଅଛି। ଆପଣ ପରିଶ୍ରମ କରନ୍ତୁ, ଚାନ୍ସେସ୍ ଅଛି, ଆପଣ ପାଇଯିବେ।
ଆଜ୍ଞା ma'am.
Okay, thank you so much. Okay, ତ ଆମେ ମୂଲାଙ୍କ 2 ବି କଥା ହେଇଗଲେ, ଏବେ କଥା ହେବା ମୂଲାଙ୍କ 3। ମୂଲାଙ୍କ 3 ସେଇମାନେ ଯେଉଁମାନେ ଗଭର୍ଣ୍ଣ ବାଇ ଜୁପିଟର, 3, 12, 21, 30 କେଉଁ ମାସରେ ବି ଯେଉଁମାନେ ଜନ୍ମ ହୋଇଛନ୍ତି ସେମାନଙ୍କ ଭିତର ରାବଣ କ'ଣ? ଏମିତି ତ ତାଙ୍କର ଭଲ ଗୁଣ କହିବାକୁ ଗଲେ ସେମାନେ ବିଭିନ୍ନ ଜିନିଷ ବିଷୟରେ ଜ୍ଞାନ ଆହରଣ କରିବାକୁ ପସନ୍ଦ କରନ୍ତି, କିନ୍ତୁ ସେମାନଙ୍କର ଲିମିଟେସନ୍ ଏହା କହିବାକୁ ଗଲେ କି ସେମାନେ ସବୁବେଳେ ଚାହାନ୍ତି କି ସେମାନେ ତାଙ୍କୁ ସମସ୍ତେ ପ୍ରଶଂସା କରନ୍ତୁ, ତାଙ୍କୁ ସମସ୍ତେ ଆପ୍ରିସିଏଟ୍ କରନ୍ତୁ, ତାଙ୍କର ଯେଉଁ ଜ୍ଞାନର ଗରିମା ସେମାନେ ଯେଉଁଠି ରହିବେ ସେମାନେ ବଖାଣିବେ, ଇନ୍ the sense କି ଇନ୍ ଅ ପଜିଟିଭ୍ we କି ହଁ ମୋର ଏଇ ଜିନିଷ ଉପରେ ଏତିକି ନଲେଜ ଅଛି, ଏବଂ ସେମାନେ ଚାହାନ୍ତି କି ଲୋକମାନେ ତାଙ୍କ ପ୍ରଶଂସା କରନ୍ତୁ। ଏଇଟା ଆମେ କରିବାନି, because ସବୁବେଳେ ଆମେ ସବୁ କମ୍ପିଟିସନ୍ ଯଦି ଜିତିଯିବା, ସବୁବେଳେ ସମସ୍ତେ ଆମର ଯେଉଁ ପ୍ରଶଂସା କରୁଥିବେ ତାହା ସମ୍ଭବପର ନୁହଁ, ଏବଂ ନ ହୋଇପାରିଲେ ଆମକୁ ଲାଗେ କି ସବୁବେଳେ କମ୍ପିଟେଟିଭ୍ ସ୍ପିରିଟଟା ଆମର ଟିକେ କମିଯାଏ। ଏବଂ ତା ସାଙ୍ଗେ ସାଙ୍ଗେ ଯେହେତୁ ଓଜନ ବଢ଼ିବା ଏମାନଙ୍କର ଗୋଟେ ଲିମିଟେସନ୍, ନିଜ ଖାଦ୍ୟ ପାନୀୟ ସ୍ପେଶାଲି ଆମକୁ ସଲ୍ଟି ଖାଇବା ବା ତେଲ ଜାତୀୟ ଜିନିଷ ଖାଇବାରେ ଟିକେ ଆଗ୍ରହ ରହେ, ସ୍ନାକ୍ସି କ୍ରଞ୍ଚି ଜିନିଷ ଖାଇବାରେ ଟିକେ ଆଗ୍ରହ ରହେ, ସେଥିପାଇଁ ଆମର ମେଦବହୁଳତା ମଧ୍ୟ ବଢ଼ିଯାଇପାରେ। ତେଣୁ ଆମର ରାବଣକୁ ମାରିବାକୁ ହେଲେ ଏକ ତ ଆମର କମ୍ପିଟେଟିଭ୍ ସ୍ପିରିଟକୁ ଟିକେ କଣ୍ଟ୍ରୋଲ ରଖିବା, ସବୁବେଳେ ପ୍ରଶଂସା ଆମେ ସର୍ଚ୍ଚ କରିବାନି, ପ୍ରଶଂସା ଖୋଜିବାନି, ଏବଂ ନିଜ ଖାଦ୍ୟପେୟ ଉପରେ ଟିକେ କଣ୍ଟ୍ରୋଲ କରିବା, ସୋ that କି ଆମର ହାଇ ବିପି, ମଧୁମେହ ଏଭଳି ଲାଇଫଷ୍ଟାଇଲ୍ ଡିଜିଜ୍ ଆମେ ଯେମିତି ନ କ୍ୟାଚ୍ କରିପାରୁ। ଓକେ, ବର୍ତ୍ତମାନ କଥା ହେବା ଯେଉଁମାନେ କଲର ଅଛନ୍ତି। ହ୍ୟାଲୋ, ହ୍ୟାଲୋ
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ସ୍ନେହାଶିଷ କାନୁନଗୋ।
ସ୍ନେହାଶିଷ କାନୁନଗୋ।
ସ୍ନେହାଶିଷ କାନୁନଗୋ।
ସ୍ନେହାଶିଷ କାନୁନଗୋ।
ଆଜ୍ଞା।
ଓକେ।
ଡେଟ୍ ଅଫ୍ ବାର୍ଥ 11/8/1991।
17 ନା 18?
11, 11, 11
11/8।
ଆଜ୍ଞା, 11/8/1991।
1991।
ଆଜ୍ଞା।
ଓକେ।
ସେ ଆଜ୍ଞା ଫ୍ରାଞ୍ଚାଇଜିରେ ଓସିସିରେ ଜେଇ ଅଛି ମେକାନିକାଲ।
କ'ଣ କହିଲେ?
ଆଜ୍ଞା। ସେ ଜେଇ ଅଛି, ମେକାନିକାଲ ଜେଇ ଅଛି ଓସିସି।
ଜେଇ ଅଛନ୍ତି। ଆପଣ ନିଜ ବିଷୟରେ ପଚାରୁନାହାନ୍ତି?
ନାଇଁ, କୁହନ୍ତୁ।
ହଁ, ସେ ଜେଇ ଅଛନ୍ତି।
ଜେଇ ଅଛନ୍ତି, ଫ୍ରାଞ୍ଚାଇଜିରେ ଅଛନ୍ତି, ହାଉସ୍ ବିଲ୍ଡିଂ ଏଜେନ୍ସି ଦ୍ୱାରା ଅଛନ୍ତି। ରେଗୁଲାର ଲାଇନ୍ 16 ବର୍ଷ ରହିଛି ଏବେ ତାର ଆଜ୍ଞା ରେଗୁଲାର।
ଆପଣଙ୍କ ଭଏସ୍ ବି ବହୁତ ବ୍ରେକ୍ କରୁଛି।
ସେ ଆଜ୍ଞା ରେଗୁଲାର ହଉନାହାନ୍ତି, କେବେ ରେଗୁଲାର?
ଆଚ୍ଛା, ସେ ଜେଇ ଅଛନ୍ତି ବଟ୍ ରେଗୁଲାର ନୁହନ୍ତି।
ଆଜ୍ଞା।
ଓକେ, ତିନୋଟି କଲର ଅଛି ମୋ ପାଖରେ, deep blue, red and surf blue. Select କଲେ।
ରେଡ୍।
କୋଉଠି ଅଛନ୍ତି ସେ?
ଭୁବନେଶ୍ୱର ଓସିସି।
ଭୁବନେଶ୍ୱର ଅଛନ୍ତି। ଆଚ୍ଛା, ରେଗୁଲାର ହବା ପାଇଁ କ'ଣ କିଛି ଏକ୍ଜାମ ଦେବାକୁ ପଡ଼େ ନା ଖାଲି ଇଣ୍ଟରଭ୍ୟୁ ନା କେମିତି?
ନାଇଁ ଆଜ୍ଞା, ସେ ଫ୍ରାଞ୍ଚାଇଜି ଅଛି, ମନକୁ ମନ ତାଙ୍କର ରେଗୁଲାର ହବ ତାରି ଭିତରୁ। ସେ ହେଲାଣି 2016 ମସିହାରୁ ରହିଲାଣି, ଏପର୍ଯ୍ୟନ୍ତ ତାର ହଉନି। ସେ ସେଇ ହାଉସ୍ ବିଲ୍ଡିଂ ଏଜେନ୍ସି ଅଛି।
2013 ମସିହାରୁ?
16 ମସିହାରୁ ଅଛି ସେଇଠି ଓସିସିରେ, ଓଡ଼ିଶା କନଷ୍ଟ୍ରକ୍ସନ କର୍ପୋରେସନରେ ଅଛି ସେ।
ଓକେ, ଦେଖିବା ରେଗୁଲାର ହେବେ କି ନାହିଁ। ଓକେ, ଆଚ୍ଛା, ମୋତେ କୁହନ୍ତୁ, ଯୋଉ ରେଗୁଲାର ହେବା କଥାଟା ପଚାରିଲେ ସେଟା ଅଟୋମେଟିକାଲି ହୁଏ ନା କିଛି ଇଣ୍ଟରଭ୍ୟୁ ଦେବାକୁ ପଡ଼େ?
ନାଇଁ ଆଜ୍ଞା, ଅଟୋମେଟିକ ହବ।
ଅଟୋମେଟିକାଲି ହୁଏ। ଦେଖିବା, ପଜିଟିଭ ତ ଦେଖାଉଛି, ବଟ୍ କେବେ ଦେଖିବା।
2026। ଓକେ, ଦେଖନ୍ତୁ,
ଆଜ୍ଞା।
ପ୍ରଥମେ ତାଙ୍କର ହବ କି ନାହିଁ ରେଗୁଲାର, ସେଇ କ୍ୱେଶ୍ଚିନ୍ ପଚାରିଲି। ରେଗୁଲାର ତାଙ୍କର ହବ, ଟିକେ ସମୟ ଲାଗିପାରେ କିନ୍ତୁ ହବ। 2025 ପାଇଁ ଆମେ ଏତେ ବେଶୀ ଟିକେ ଆଶା ନ ରଖି 2026ରେ ଏସ୍ ଅଫ୍ ସୋର୍ଡସର କାର୍ଡ଼ ଅଛି। ଆଇଦର ତାଙ୍କର ରେଗୁଲାର ଏଇଠି ହବ, ନହେଲେ ଗୋଟେ ଭଲ ଅପରଚ୍ୟୁନିଟିର କାର୍ଡ଼ ଅଛି। ତ 2026 ତାଙ୍କ ପାଇଁ ଖୁବ୍ ଭଲ ସମୟ ରହିବ।
ଆଜ୍ଞା।
ତେଣୁ ଆଉ ରେଗୁଲାର ସେ ନିଶ୍ଚୟ ହେବେ, because ତାଙ୍କର ଧନ ସମ୍ପତ୍ତି, ପ୍ରତିପତ୍ତି ଏବଂ ସାଲାରୀର ଇମ୍ପ୍ରୁଭମେଣ୍ଟର କାର୍ଡ଼ ଅଲରେଡ଼ି ଆସିଛି। ତେଣୁ ତାଙ୍କର ରେଗୁଲାର ନିଶ୍ଚୟ ହେବ।
ଆଜ୍ଞା।
ହେଲା?
ଆଜ୍ଞା ଆଜ୍ଞା।
ଆଚ୍ଛା, ତାଙ୍କୁ ସିଏ ତାଙ୍କର ଇରିଟାବିଲିଟି ଉପରେ ତାଙ୍କୁ ଟିକେ କଣ୍ଟ୍ରୋଲ କରିବା ପାଇଁ, ଅଲଦୋ ତାଙ୍କର ଏଞ୍ଜେଲ ନମ୍ବର 11ରେ ତାଙ୍କର ଜନ୍ମ, କିନ୍ତୁ ତାଙ୍କର ଯେହେତୁ ୱାନ୍ର ଏନର୍ଜି ଟିକେ ରିପିଟ୍ ହେଉଛି, ତାମାନେ ସୂର୍ଯ୍ୟଙ୍କୁ ପୂଜା କରିବା,
ଆଜ୍ଞା।
ବିଷ୍ଣୁଙ୍କୁ ପୂଜା କରିବା, ତାଙ୍କୁ ଜୀବନରେ ଟିକେ ମୁଁ ଯେମିତି କହିଲି ନା ମୂଲାଙ୍କ 1ର ଯୋଉ ରାବଣ, ତାଙ୍କୁ ବଧ କରିବା, ତାଙ୍କୁ ମାରିବା, ଯୋଉ ଆପଣ ପୁଅଙ୍କୁ ନିହାତି କରିବା ଦରକାର।
ଆଜ୍ଞା। ଆଜ୍ଞା।
ପଙ୍କ୍ଚୁଆଲିଟି, ସିଏ ଲେଟ୍ରେ ଉଠିଲେ ତାଙ୍କ ପାଇଁ ଜମା ଭଲ ନୁହଁ। ଯଦି ପାରିବେ ତମ୍ବାର କଡ଼ା ପିନ୍ଧିବେ, ତାଙ୍କ ପାଇଁ ଭଲ ରହିବ।
ନାଇଁ ଆଜ୍ଞା, ସେ ପୁଅ ବହୁତ।
ଏବଂ ସୂର୍ଯ୍ୟଙ୍କୁ ବିଷ୍ଣୁଙ୍କୁ ପୂଜା କରନ୍ତୁ, ତାଙ୍କ ପାଇଁ ଆଶୀର୍ବାଦ ମିଳିବ।
ଆଜ୍ଞା। ଆଜ୍ଞା ଆଜ୍ଞା।
ଠିକ ଅଛି, thank you so much. Okay, ତ ଆମେ କଥା ହେଲେ ମୂଲାଙ୍କ 3। ବର୍ତ୍ତମାନ କଥା ହେବା ଯେଉଁମାନେ ମୂଲାଙ୍କ 4, ମାନେ 4, 13, 22, 31 ତାରିଖ ଅଫ୍ ଏନି ମନ୍ଥରେ ଯେଉଁମାନେ ଜନ୍ମ ହେଇଛନ୍ତି, ସେମାନେ ନିଜର ରାବଣ କିପରି ମାରିପାରିବେ। ଏମାନେ ଗଭର୍ଣ୍ଣ ବାଇ ରାହୁ। ଏମିତି ତ ତାଙ୍କ ବ୍ରେନ୍ରେ ଆଇଡ଼ିଆ ସୁପର ଆସେ, କିନ୍ତୁ ଫ୍ୟାମିଲି ମେମ୍ବର୍ସକୁ ଲାଗେ କି ଏମାନେ ଆଙ୍କ କଥା ଟିକେ ରୁକ୍ଷ, କିନ୍ତୁ ଭଲ ଭାବେ ବୁଝିଲେ ଜାଣିବେ ଆଙ୍କ ହୃଦୟଟି ଖୁବ୍ କୋମଳ। ତେଣୁ ଏମାନଙ୍କୁ ଗୋଟେ କଥା କସସ ରହିବା କଥା କି କହିଲା ବେଳେ ଯାହା ତାହା ମନକୁ ଆସୁଛି କହିଯିବାନି। ହୁଏତ ଆମ ହାର୍ଟରେ କିଛି ନଥିବ, କିନ୍ତୁ ଲୋକ ତ ବୁଝିବେନି ନା, ସମ୍ପର୍କ ଖରାପ ହେବ, ସ୍ପେଶାଲି ଫ୍ୟାମିଲି ଲୋକଙ୍କ ସହିତ ସମ୍ପର୍କର ମାଧୁର୍ଯ୍ୟ କମିଯିବ। ତେଣୁ କଥା କହିଲା ବେଳେ ଟିକେ ମିଠାସ ଘୋଲିକିରି ଆମେ କଥା କହିବା। ଦ୍ୱିତୀୟ କଥା, ଯେହେତୁ ଆମର ଆଇଡ଼ିଆଜ ଇନୋଭେଟିଭ, ବଡ଼ ବଡ଼, ସୋସାଇଟିର ଷ୍ଟାଣ୍ଡାର୍ଡକୁ ମିଟ୍ କରେନି, ପୁରା ଅଲଗା, ତେଣୁ ଲୋକମାନେ ଭୁଲ ବୁଝିପାରନ୍ତି। ସେଥିପାଇଁ ନିଜର ପ୍ଲାନ୍କୁ ନିଜ ମନରେ ରଖନ୍ତୁ, ପ୍ଲାନ୍କୁ ବେଶୀ ଏକ୍ସପ୍ରେସ୍ କରନ୍ତୁନି। ଲୋକମାନେ ପୁରା କହିବେ ପୁରା ଅନକନଭେନ୍ସନାଲ, ଇଏ ପୁରା କ'ଣ ଓଲଟା କଥା କହିଲାଣି, 100% ଲୋକମାନେ ଆପଣଙ୍କୁ ଏମିତି କହୁଥିବେ। ତେଣୁ ନିଜ ପ୍ଲାନ୍କୁ ନିଜ ପାଖରେ ରଖନ୍ତୁ। ଏବଂ ତୃତୀୟ କଥା, ଆପଣ ଖାଲି ଆଇଡ଼ିଆଜ ବନେଇଲେ ହେବନି, ତାକୁ ଆକ୍ସନରେ ଲଗାନ୍ତୁ। Because ଆପଣ ଯେଉଁ ଆଇଡ଼ିଆ କରିବେ ତାହା ଏତେ ନୂଆ, ଏତେ ଇନୋଭେଟିଭ କି ତାକୁ ଆକ୍ସନରେ ଆଣିବା ଟିକେ ଡିଫିକଲ୍ଟ ଥାଏ, କିନ୍ତୁ ଯଦି ଆକ୍ସନକୁ ଆସିଯିବ ସେ ଗୋଟେ ମ୍ୟାସିଭ୍ ଜିନିଷ, ବଡ଼ ଜିନିଷ ହେଇପାରେ। କିନ୍ତୁ ଆପଣ ଖାଲି ପ୍ଲାନିଂ କରନ୍ତି, ଆକ୍ସନ୍ କରନ୍ତିନି। ତେଣୁ ନିଜର ରାବଣକୁ ସେତିକିବେଳେ ମାରିବେ ଯେତେବେଳେ ଆପଣ ପ୍ଲାନିଂ ସହିତ ଆକ୍ସନ୍ କରିବେ, କଥାରେ ଟିକେ ମିଠାସ ଘୋଲିବେ ଏବଂ ନିଜ ଆଇଡ଼ିଆକୁ ଲୋକମାନଙ୍କ ସାମ୍ନାରେ ବେଶୀ କହିବେନି। ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ ରାବଣ ହେଉଛି କି ଆପଣ ଯେହେତୁ ଓଭରଥିଙ୍କ କରନ୍ତି, ଜେନେରାଲି ଆପଣଙ୍କ ଦେହର ଷ୍ଟ୍ରକ୍ଚର ଟିକେ ପତଳା ଆଡ଼ୁଆ ହେଇଥାଏ, ମାନେ ଟିକେ ପତଳା। ଆପଣଙ୍କର ରୋଗ ବି ଯଦି ହେବ ତାହା ବାୟୁଜନିତ ରୋଗ ହେବ। ବାୟୁର ଯେତକ ଇନଡାଇଜେସନ୍ ହେଲା, ଆସିଡ଼ିଟି ହେଲା ବା ହାଡ଼ଜନିତ ରୋଗ। କଲର ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ନମସ୍କାର।
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର। ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଥିଲି।
ହଁ, କୁହନ୍ତୁ, ନା କ'ଣ?
Banshidhar Nayak.
Okay, date of birth?
30/1/1977।
Okay, କ'ଣ ଜାଣିବେ? କୋଉଠୁ କହୁଛନ୍ତି?
ମୁଁ କଟକରୁ କହୁଛି।
ଓକେ, କ'ଣ ଜାଣେ, ଆପଣ କ'ଣ କରନ୍ତି ସାର୍?
ମୁଁ ପ୍ରାଇଭେଟ୍ ଜବ୍ କରୁଛି।
ପ୍ରାଇଭେଟରେ କୋଉ ଜବ୍ କ'ଣ କରନ୍ତି?
ଆମର ମେଡ଼ିକାଲ ଲାଇନ୍ ଜବ୍ ଆଉ ମାନେ ଜଏଣ୍ଟ ରିପ୍ଲେସମେଣ୍ଟ ଆଉ।
ଓକେ, ହଁ, ଓକେ,
ଟିକେ ଟେନସନ୍ ରହୁଛି ଜବ୍ରେ ତ ସେଥିପାଇଁ ଜାଣିବାକୁ ଚାହୁଁଛି।
ଆଚ୍ଛା, ଠିକ୍ ଅଛି। ଆପଣ ଏ ତିନୋଟି ରଙ୍ଗ ଭିତରୁ ଗୋଟେ ରଙ୍ଗ ସିଲେକ୍ଟ କଲେ, deep blue, red, surf blue.
Deep blue.
ଆଚ୍ଛା, ଆପଣ ଯେଉଁ କହିଲେ କି ଜବ୍ରେ ଟେନସନ୍ ରହୁଛି, କ'ଣ ଜବ୍ ଯିବାର ଡର ନା କ'ଣ? କ'ଣ ଏକ୍ଜାକ୍ଟଲି ଟେନସନଟା କୁହନ୍ତୁ।
ମାନେ ଯିବାର ଡର ତ ନାହିଁ, ମାନେ ଟିକେ ଅନଷ୍ଟେବଲ ଲାଗୁଛି ଆଉ।
ଆଚ୍ଛା, ଦେଖନ୍ତୁ, ଆପଣଙ୍କ ପାଇଁ ପ୍ରଥମେ ଦୁଇଟି କାର୍ଡ଼ ଜମ୍ପ କରି ଆସିଛି, Eight of Swords. Eight of ସ୍ୱୋର୍ଡସରେ ଆପଣ ଯଦି କାର୍ଡ଼ର ଏନର୍ଜି ଦେଖିପାରୁଥିବେ, ଜଣଙ୍କର ଆଖି ବନ୍ଧା ହେଇଛି, ହାତ ବନ୍ଧା ହେଇଛି, କୁଆଡ଼େ ଯିବ ବୁଝିପାରୁନି। ସେଇଭଳି ଆପଣଙ୍କ ସିଚୁଏସନ୍ ଆପଣଙ୍କ ଫିଲ୍ ହେଉଛି, ଷ୍ଟ୍ରେସଫୁଲ୍ ସିଚୁଏସନ୍ ଏବଂ ଫିଲ୍ ହେଉଛି there is no way out. ମୁଁ କ'ଣ କରିବି ଏଇ ସିଚୁଏସନ୍ରେ, କ'ଣ କରିବି, କେମିତି ବାହାରିବି, ମୋତେ ଲାଗୁଛି କିଛି ସଲ୍ୟୁସନ୍ ନାହିଁ। ଯେବେ କି ଏଇଟ୍ ଅଫ୍ ପେଣ୍ଟାକଲ୍ସ ତା ସାଙ୍ଗରେ କାର୍ଡ଼ ଅଛି କି ଆପଣ ଯେଉଁ ଜବ୍ କରୁଛନ୍ତି ସେଥିରେ ଆପଣ ସିନସିୟରଲି ହାର୍ଡ ୱାର୍କ ମେ ବି ଯେତିକି ଆପଣ କାମ କରିପାରିବେ ତାଠୁ ଅଧିକ ଲୋଡ୍ ପଡ଼ିଯାଉଛି, ମାନେ ଆପଣ କାମ ପୁରା ସିନସିୟରଲି ଲାଗିକିରି ହାର୍ଡ ୱାର୍କ କରୁଛନ୍ତି। ତା ସାଙ୍ଗେ ସାଙ୍ଗେ ଦେଖିବା ଏଇ ଷ୍ଟ୍ରେସ୍ର ରିଜନ୍ କ'ଣ, କ'ଣ କଲେ ଆପଣଙ୍କର ଷ୍ଟ୍ରେସ୍ କମିବ। ଆଚ୍ଛା, ମୋତେ କୁହନ୍ତୁ, ଯେଉଁ ଷ୍ଟ୍ରେସ୍ ଆପଣ ପଇସା ପତ୍ରରେ ଡିଫିକଲ୍ଟି ଅଛି କି?
ନା ନାଇଁ, ପଇସା ପତ୍ର ଡିଫିକଲ୍ଟି ନାହିଁ।
Okay, because the Empress reversed ଅଛି। ଏମ୍ପ୍ରେସ୍ ରିଭର୍ସଡ ସେତିକି ବେଳେ ଆସେ। Empress very powerful card. ଏଇ ଯେଉଁ ଦୁଇଟି କାର୍ଡ଼ ବାହାରିଲା, ଏଇଟା ମାଇନର କାର୍ଡ଼, ବଟ୍ ଏଇଟା ଗୋଟେ major card. Major card reverse ପୋଜିସନରେ ଅଛି, ତ ସେ କହୁଛି ପ୍ରସ୍ପେରିଟିର ଡିଫିକଲ୍ଟି। ଆଚ୍ଛା, ଆପଣ କାହାଙ୍କୁ ପୂଜା କରନ୍ତି?
ମୁଁ ଶିବଙ୍କୁ ପୂଜା କରେ।
ଓକେ, ଆପଣ ଗୁରୁବାରକୁ ଗୁରୁବାର ମନ୍ଦିର ଯାଇ କଦଳୀ ଭୋଗ ଲଗାଇ ବାହାରେ ଯେଉଁମାନେ ବସିଛନ୍ତି ସେମାନଙ୍କୁ କଦଳୀ ଭୋଗ ଦିଅନ୍ତୁ ଏବଂ ନିଜ ପାଖରେ ସବୁବେଳେ ଗୋଟେ ହଳଦିଆ ରୁମାଲ ନିଜ ପାଖରେ ରଖନ୍ତୁ। ନମ୍ବର 3, କେଶର ଆଣି ଛୋଟ ଡବାରେ ରଖିକିରି କେଶରର ଗୋଟେ ତିଳକ ଏଇ ମୁଣ୍ଡରେ ଲଗାନ୍ତୁ। ଯେତେବେଳେ ଘରୁ ବାହାରକୁ ବାହାରିବେ, ଅଫିସକୁ ଯିବେ, 7ଟି ଗୋଲମରିଚ ନେବେ ଏବଂ ତାକୁ ଆପଣ ଯେତେବେଳେ ବାହାରିବେ ତାକୁ ତଳେ ପକେଇବେ। ଗୋଲମରିଚ ଗୋଟେ ଡବାରେ ନେଇ ଆସନ୍ତୁ। ଯଦି 7ଟି ବି ନ ହେଉଛି, 7ଟି ସବୁଦିନ କଲେ ଆପଣ ଡିଫିକଲ୍ଟି ହେବ, ଗୋଟେ ଦୁଇଟି ତଳେ ପକାନ୍ତୁ, ତାକୁ ପାଦରେ ଦଳି ଦିଅନ୍ତୁ। ତାପରେ ଘରୁ ଯାଆନ୍ତୁ ଏବଂ ମନରେ ଏଇ ଥଟ୍ ରଖିକିରି ଆପଣ ଯେଉଁ ବି ଭଗବାନଙ୍କୁ ପୂଜା କରୁଛନ୍ତି, ମହାଦେବକୁ ପୂଜା କରୁଛନ୍ତି, ହେ ମହାଦେବ, ମୋ ଜୀବନର ଯେତେ ବ୍ଲକେଜେସ୍, ସ୍ପେଶାଲି ମୋ କ୍ୟାରିୟରରେ ଯେଉଁମାନେ ମୋ ପଛରେ ଅଛନ୍ତି ବା ମାନେ ମୋ ପଛରେ ଲାଗୁଛନ୍ତି ବା ଯାହା ବି ନେଗେଟିଭିଟି ଅଛି, ସବୁ ଏଇ ଗୋଲମରିଚ ଭଳି କ୍ରସ୍ ହେଇଯାଉଛି, ଗୁଣ୍ଡ ହେଇଯାଉଛି। ଠିକ୍ ଅଛି, ଏତିକି କରନ୍ତୁ, ଆପଣ ଦେଖିବେ ଆପଣଙ୍କୁ ଖୁବ୍ ରିଲିଫ୍ ଫିଲ୍ ହେବ। ଏବଂ ଆଉ ଗୋଟେ କଥା, ଯେଉଁଦିନ ଦୀପାବଳି ହେବ ସେଦିନ ଗୋଟେ ଚାରି ମୁଖା ଦୀପ ନେଇ ଚାରିପଟେ ବାତି ଲଗେଇବେ ଏବଂ ଯେତେବେଳେ ସମସ୍ତେ ଟିକେ ଶୋଇଯିବେ, ରାତି ଲେଟ୍ ହେବ, ସବୁ ଭିଡ଼ କମିଯିବ, ଯେଉଁଠି ଚାରି ଛକ ଥିବ ସେ ଚାରି ଛକ ସାଇଡ଼୍ରେ ଥୋଇଦେବେ, ଆଉ ପଛକୁ ବୁଲିକି ଅନେଇବେନି, ଘରକୁ ଫେରି ଆସିବେ ଏବଂ ସେଇଠି ୟୁନିଭର୍ସକୁ, ବ୍ରହ୍ମାଣ୍ଡକୁ, ଆପଣଙ୍କ ଭଗବାନଙ୍କୁ କହିକି ଆସିବେ, ମୋ ଜୀବନର ସବୁଯାକ ବ୍ଲକେଜେସ୍ ରିମୁଭ୍ ହେଇଗଲା। ଗୋଲମରିଚ ଯେଉଁ ପକେଇବାର ରେମେଡ଼ିଟା କହିଲି, ଏଇଟା ଆପଣ କରିବେ ଦୀପାବଳି ଯାଏଁ, ତାପରେ ଦୀପ ଲଗେଇବେ, ସେଇଠି ଏଣ୍ଡ କରିବେ। ଠିକ୍ ଅଛି?
ହଉ।
ଆଜ୍ଞା, thank you so much. Okay, ତ ଯଦି ଆପଣ କୌଣସି ବି ମାସର 5 ତାରିଖ, 14 ତାରିଖ, 23 ତାରିଖରେ ଜନ୍ମ ହୋଇଛନ୍ତି, ଆପଣଙ୍କ ମୂଲାଙ୍କ 5 ଏବଂ ଆପଣ ଆପଣଙ୍କ ରାବଣକୁ କେମିତି ଧ୍ୱଂସ କରିବେ? ଆପଣ ଗଭର୍ଣ୍ଣଡ ବାଇ ମର୍କ୍ୟୁରୀ, ବୁଧ, ଏବଂ ମର୍କ୍ୟୁରୀର ଲିମିଟେସନ୍, ଏମିତି ତ ବହୁତ ଭଲ ଗୁଣ ଅଛି, ଲିମିଟେସନ୍ ହେଉଛି ଯେଉଁ ଖୁଜୁବୁଜୁ ପ୍ରକୃତି, ଇନ୍ the sense କି ଗୋଟେ ଜିନିଷ ଭାବିଥିବେ, ସେ ଫେର୍ ଚେଞ୍ଜ ହେଇକି ଆଉ ଗୋଟେ କ'ଣ, ଫେର୍ ଚେଞ୍ଜ ହେଇକି ଆଉ ଗୋଟେ କ'ଣ, ଫେର୍ ଚେଞ୍ଜ ହେଇକି ଆଉ ଗୋଟେ କ'ଣ, ବହୁତ ଜଲ୍ଦି କ୍ୱିକଲି ଚେଞ୍ଜ ହେବା। ଆଉ ଗୋଟେ ଜିନିଷ କରୁଥିଲେ ତାଙ୍କୁ ଭଲ ଲାଗିବନି ବେଶୀ ଦିନ ଯାଏଁ, ତାଙ୍କୁ ଚାହିଁବେ ଆଉ ଗୋଟେ କ'ଣ ନୂଆ, ଆଉ ଗୋଟେ କ'ଣ ନୂଆ, ଆଉ ଗୋଟେ କ'ଣ ନୂଆ। ଗୋଟେ ଜାଗାରେ ବହୁତ ସମୟ ଯାଏଁ ବସି କାମ କରିବାଟା ଏମାନଙ୍କୁ ଡିଫିକଲ୍ଟ ଲାଗେ, ସବୁ ଜିନିଷ ବହୁତ ଜଲ୍ଦି ବୋରିଂ ହେଇଯାଏ। ତ ଏତେ ଜଲ୍ଦି ଗୋଟେ କୁହାଯାଏ ଆଉ rolling stone gathers no moss, ମାନେ ଗୋଟେ ଜିନିଷ ଏତେ ଥର ଚେଞ୍ଜ କଲେ ପ୍ରସ୍ପେରିଟି ଆସିବା ଡିଫିକଲ୍ଟି ହେଇଯାଏ, ନମ୍ବର 1। ତେଣୁ ଆମେ ଯେତେବେଳେ ବୋର୍ ଲାଗିବ, ସେଇ କାମକୁ କେମିତି ଇନୋଭେଟିଭଲି ଆମେ କରିପାରିବା, ସେ ଗୁଣ ସେ ଆମକୁ ସେଇଟା ଆମକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। କାମକୁ ବାରମ୍ବାର ଚେଞ୍ଜ କଲେ ଆମ ଜୀବନରେ ପ୍ରସ୍ପେରିଟି ଆସିବନି। ନମ୍ବର 2 ହେଉଛି ଗୋଟେ ବହୁତ ଭଲ ଗୁଣ କି ଏମାନଙ୍କ ଜୀବନରେ ଏମାନେ ସବୁବେଳେ ଏକ ତ ଦେଖିବାକୁ ଟିକେ ୟଙ୍ଗର ଲାଗନ୍ତି ଅନ୍ୟମାନଙ୍କ ତୁଳନାରେ, ନିଜ ବୟସ ତୁଳନାରେ ଟିକେ କମ୍ ଏଜ୍ ଲାଗନ୍ତି ଏବଂ ତାଙ୍କ ମନ ବି ସବୁବେଳେ ଅଭି ତ ମେଁ ଯବାନ ହୁଁ, ମାନେ 18 ଟିଲ୍ I die, ସବୁବେଳେ ତାଙ୍କ ମନ ବି ପିଲାଙ୍କ ଭଳି, ସବୁବେଳେ କଲରଫୁଲ୍ ପର୍ସନ୍ ଯାହାକୁ ଆମେ କହୁ। କିନ୍ତୁ ଯେତେବେଳେ ଅନ୍ୟମାନ ଫ୍ୟାମିଲିରେ ଅନ୍ୟମାନେ ସେମିତି ନଥାନ୍ତି, ଏମାନଙ୍କୁ ଲାଗେ କି ହୁଏତ ଆମକୁ କେହି ପସନ୍ଦ କରୁନାହାନ୍ତି, ଆମକୁ କେହି ଭଲ ପାଉନାହାନ୍ତି। ବୁଝିବା ଦରକାର, ଆପଣଙ୍କ ରାବଣକୁ ବୁଝିବା ଦରକାର କି ମୁଁ ଯେମିତି ମୁଁ ସେମିତି ହିଁ ରହିବି, ଏଇ ପିଲାଳିଆ ମନ, ଏଇ କଲରଫୁଲ୍ ମନ ମୁଁ ନେଇକି ରହିବି, କିନ୍ତୁ not necessary କି ସମସ୍ତେ ଆମ ଭଳି ଆମ ଢାଞ୍ଚାରେ ପଡ଼ିଯିବେ। ସମସ୍ତଙ୍କ ପର୍ସନାଲିଟି ଅଲଗା। କଲର ଅଛନ୍ତି, ହ୍ୟାଲୋ,
ଜାଣିବାକୁ ଚାହୁଁଥିଲି।
କୁହନ୍ତୁ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ ନା।
ଦୁଷ୍ମନ୍ତ ପଟ୍ଟନାୟକ।
ଓକେ।
ଏଇଟା 24/6/1990।
ଓକେ।
ମୁଁ ଖାଲି ଜାଣିବାକୁ ଚାହୁଁଥିଲି ଯୋଉ ପ୍ରସ୍ତାବ ବିଷୟରେ, ବାହାଘର ବିଷୟରେ, ଆଉ ତାଙ୍କର କଣ ଭାଗ୍ୟ ଫଳ ଅଛି।
କ'ଣ ଜାଣିବାକୁ ଚାହୁଁଥିଲେ?
ବାହାଘର ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି, ଆଉ କଣ ବର୍ତ୍ତମାନ ଗ୍ରହ ପଡିଛି, କଣ ପଡିଛି, ଏଇଟା ଟିକେ ଜାଣିବାକୁ ଚାହୁଁଥିଲି।
ବାହାଘର ବିଷୟରେ ଜାଣିବେ? ବାହାଘର କ'ଣ ଅସୁବିଧା, ଲେଟ୍ ହେଉଛି ନା କ'ଣ?
ହଁ।
ମତେ ଏଇ ତିନୋଟି କଲର ଭିତରୁ ଗୋଟେ କଲର ସିଲେକ୍ଟ କଲେ, deep blue, red and
ଆଉ blue ଦିଅନ୍ତୁ।
Deep blue.
ଆଜ୍ଞା।
ଓକେ, କୋଉଠି ଅଛନ୍ତି ସେ?
ବ୍ରହ୍ମପୁର ଆଜ୍ଞା।
ଓକେ। ଓକେ, ବହୁତ ଭଲ ପେଜ୍ ଅଫ୍ କପ୍ସର କାର୍ଡ ଆସିଛି, ଯୋଉଟା କହୁଛି ହୁଏତ ଗୋଟେ ଭଲ ପ୍ରସ୍ତାବ ୟାର ଭିତରେ ଆସିପାରେ।
ମ୍ୟାଡ଼ାମ। ଆଜ୍ଞା।
ଦେଖିବା କେବେ ଏନର୍ଜି ଅଛି, କିନ୍ତୁ ବର୍ତ୍ତମାନ ନିଶ୍ଚୟ 100% ଭଲ ପ୍ରସ୍ତାବ। ଆପଣ ବୁଝାବୁଝି କରନ୍ତୁ, ଖୋଜାଖୋଜି କରନ୍ତୁ।
ମ୍ୟାଡ଼ାମ।
ଆଚ୍ଛା, କିନ୍ତୁ ତା ସାଙ୍ଗରେ ସେ ମେ ବି ପାଷ୍ଟରେ, ଆପଣ ନିଜ କଥା ପଚାରୁନାହାନ୍ତି ନା?
ମ୍ୟାଡ଼ାମ। ନାଇଁ, ଭାଇଙ୍କ କଥା ପଚାରୁଛି ମ୍ୟାଡ଼ାମ।
ଆଚ୍ଛା, ତା ସାଙ୍ଗେ ସାଙ୍ଗେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି କାର୍ଡର ଏନର୍ଜି। ଥ୍ରୀ ଅଫ୍ ସ୍ୱୋର୍ଡସର କାର୍ଡ ଅଛି, ଯୋଉଟାକି କହୁଛି କି ପାଷ୍ଟରେ ମେ ବି ଗୋଟେ ହାର୍ଟ ବ୍ରେକ୍ ବା ପାଷ୍ଟରେ ଗୋଟେ କ'ଣ ନେଗେଟିଭ ଏନର୍ଜି ଅଛି ଏଇ ମ୍ୟାରେଜକୁ ନେଇକିରି, ଇଦର ହାର୍ଟ ବ୍ରେକ୍ ନହେଲେ ଗୋଟେ ପ୍ରସ୍ତାବ ଆଗକୁ ଯାଇଛି ଯୋଉଟାକି ଭାଙ୍ଗି ଯାଇଛି, ବା କ'ଣ ତ ଗୋଟେ ଏନର୍ଜି ଅଛି ଯୋଉଟାକୁ ସେ ଆଜି ବି ଧରିକି ଚାଲିଛନ୍ତି, ଯେ ସବୁବେଳେ ମନରେ ଥିବ ଆରେ ସେଇଟା ତ ହେଲାନି, ଆଉ କ'ଣ ହବ ମ୍ୟାରେଜ, କ'ଣ କଥା ଆଗକୁ ବଢେଇବି।
ହଁ। ମ୍ୟାଡ଼ାମ। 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 ହଁ। ହୁଁ ହୁଁ
ତ ଆପଣ 100% ଏମିତି ହିଁ ଏନର୍ଜି ଅଛି, ତେଣୁ ତାଙ୍କୁ କହିବେ ସେଇଟାକୁ ସେ କ୍ଲେଞ୍ଜ କରିବେ। ଏଇଟା କେମିତି କ୍ଲେଞ୍ଜ କରିବେ ମୁଁ କହୁଛି। ଯଦି ସତରେ ସିଏ ବିବାହ ପାଇଁ ଇଚ୍ଛୁକ, ଗୋଟେ ପେପରରେ ସେ ଲେଖିବେ କି ଯୋଉଟା ଯୋଉ ସିଚୁଏସନ୍, ଯୋଉଠି ମ୍ୟାରେଜ ହେଇପାରିଲାନି ବା ଯୋଉଥିପାଇଁ ତାଙ୍କର ହାର୍ଟ ବ୍ରେକ୍ ସେ ଫିଲ୍ କରିଛନ୍ତି ପାଷ୍ଟରେ, ଯୋଉଟାକି ତାଙ୍କ ସବକନସିୟସ୍ ମାଇଣ୍ଡରେ ଏବେ ବି ଅଛି, ସେଇ କଥାଟା ସେ ପୁରା ଲେଖିବେ।
ମ୍ୟାଡ଼ାମ।
ମୋର ଏମିତି ଏମିତି ହେଇଥିଲା, କଥାଟା ଆଗକୁ ବଢ଼ିଥିଲା, ଭାଙ୍ଗିଗଲା, ଯାହା ବି ଲେଖିବେ। ତାପରେ ତାକୁ ଜଳେଇ ଦେବେ, ସେ ପେପରକୁ ଜଳେଇ ଦେବେ। ଏଇଟା ଆପଣ କେବେ କରିବେ? ଦୀପାବଳିର, ମାନେ ଏଇଟା ଜେନେରାଲି ଆମେ ଅମାବାସ୍ୟା ବା ତା ପୂର୍ବ ଦିନ, ଏଇ 2-3 ଦିନ ଭିତରେ କରୁ।
ମ୍ୟାଡ଼ାମ।
ତେଣୁ ଦୀପାବଳିର ପୂର୍ବ 2 ଦିନରୁ ନେଇକି 3 ଦିନ ଟୋଟାଲ ଏଇ କାମଟି ସେ କରନ୍ତୁ।
ମ୍ୟାଡ଼ାମ। ହୁଁ।
ଦେଖିବେ ଏଇ ଯୋଉ ଏନର୍ଜି, ଏଇ ଯୋଉ ହାର୍ଟ ବ୍ରେକ୍ର ଏନର୍ଜି ଅଛି, ଏଇଟା ହେଉଛି ବ୍ଲକେଜ୍। ଏଇ ବ୍ଲକେଜ୍ ଯୋଗୁଁ ସେ ଆଗକୁ ମୁଭ୍ କରିପାରୁନାହାନ୍ତି। ଏଇଟା ତାଙ୍କ ଲାଇଫରୁ ରିମୁଭ୍ ହବ, ନମ୍ବର 1।
ମ୍ୟାଡ଼ାମ।
ନମ୍ବର 2 ହେଉଛି ତାଙ୍କୁ କୁହନ୍ତୁ ଥର୍ସଡେକୁ ଥର୍ସଡେ କଦଳୀ ଗଛରେ ଅଳ୍ପ ଟିକେ ହଳଦୀ ପାଣି ଦିଅନ୍ତୁ ଏବଂ ମଣ୍ଡେକୁ ମଣ୍ଡେ ଶିବ ମନ୍ଦିର ସିଏ ଭିଜିଟ୍ ଯାଇକି ଶିବ ମନ୍ଦିରରେ ପୂଜା କରନ୍ତୁ।
ଠିକ୍ ଅଛି। ସେ ରେଗୁଲାର ଯାଉଛି ମ୍ୟାଡ଼ାମ, ମନ୍ଦିର ତ ନିଶ୍ଚୟ ଯାଉଛି ସୋମବାର ସୋମବାର।
ବହୁତ ବଢ଼ିଆ, ବହୁତ ବଢ଼ିଆ। ତାଙ୍କୁ କୁହନ୍ତୁ ତାଙ୍କର ଏଇ ବ୍ଲକେଜଟା ଅଛି ଯେପର୍ଯ୍ୟନ୍ତ, ଦେଖନ୍ତୁ ଆମେ ଯେତେବେଳେ ମନରେ ଗୋଟେ ଡିଫିକଲ୍ଟି ରଖିକିରି ଗୋଟେ କାମ କରୁ, ଆପଣ ନିଜେ ବି ଜାଣିଛନ୍ତି ସେ କାମ କୋଉ କାମ ବି ହବନି।
ମ୍ୟାଡ଼ାମ।
ଆଉ ସେ ଡିଫିକଲ୍ଟି ବର୍ତ୍ତମାନ କାର୍ଡରେ ଦେଖାଉଛି, ତ ସେଥିପାଇଁ ଆପଣ ତାଙ୍କୁ ଯୋଉ ରେମେଡି କହିଲି ସେଟା କରିବାକୁ କୁହନ୍ତୁ।
ମ୍ୟାଡ଼ାମ।
ଓକେ ଆଜ୍ଞା, thank you so much.
ଠିକ୍ ଅଛି ମ୍ୟାଡ଼ାମ।
Okay, ତ ଆମେ କଥା ହେବା ବର୍ତ୍ତମାନ ମୂଳାଙ୍କ 6, ଯେଉଁମାନଙ୍କ ଜନ୍ମ 6, 15, 24, ମୂଳାଙ୍କ 6, ସେମାନେ ଶୁକ୍ରଙ୍କ ଦ୍ୱାରା ଗଭର୍ଣ୍ଣ ଏବଂ ଏମାନେ ସବୁବେଳେ ଜୀବନରେ ଚାକଚକ୍ୟ ପସନ୍ଦ କରନ୍ତି, ଲକ୍ଜରୀ ଲାଇଫଷ୍ଟାଇଲ୍ ପସନ୍ଦ କରନ୍ତି, ପିନ୍ଧିବେ ବି ବ୍ରାଣ୍ଡେଡ୍, ଯେଉଁଟାକି ବହୁତ ଭଲ ଜିନିଷ। କିନ୍ତୁ ଲିମିଟେସନ୍ ଏଇଆ, ତାଙ୍କର ରାବଣ ଏଇଆ କି ଟିକେ ମନି ମାଇଣ୍ଡେଡ୍ ବେଳେବେଳେ ଅଧିକ ହୋଇଯାଆନ୍ତି। ଆଉ ସେଥିପାଇଁ ସମ୍ପର୍କ, ସେଥିପାଇଁ ମାନେ ଏତେ ମେ ବି ୱାର୍କହଲିକ୍ ହେଇଯାଇପାରନ୍ତି ବା ସବୁବେଳେ ଲକ୍ଜରୀ ଜିନିଷ ପଛରେ ମନଟା ରହିଯାଏ, ସେଥିପାଇଁ ଅନ୍ୟ ସବୁ ଜିନିଷକୁ ଟିକେ ଅଣଦେଖା କରନ୍ତି, ସ୍ପେଶାଲି ନିଜକୁ ହେଲ୍ଥକୁ ଅଣଦେଖା କରନ୍ତି। ନମ୍ବର 1। ନମ୍ବର 2 ହେଉଛି କି ଏମାନେ ଏମିତି ତ ସମସ୍ତେ, ଏମାନେ ସବୁବେଳେ ମନେ ରଖିଥିବେ କି କୌଣସି ୱୋମନ୍, ମା, ଭଉଣୀ ଏମାନଙ୍କୁ ଡିସରେସ୍ପେକ୍ଟଫୁଲ୍ କଥା କହିଲେ ଏମାନଙ୍କର ପ୍ରସ୍ପେରିଟି ହେବାର ଚାନ୍ସ ନାହିଁ। ଏମିତି ସମସ୍ତେ ସବୁ ଭାଇ ଭଉଣୀମାନେ ମନେ ରଖିଥାନ୍ତୁ, ଆପଣଙ୍କର ଶୁକ୍ର ସେତିକି ବେଳେ ଷ୍ଟ୍ରଙ୍ଗ ରହିବ ଯେତେବେଳେ ଆପଣ ମଦର, ଭଉଣୀ, ସ୍ତ୍ରୀ ଲୋକମାନଙ୍କୁ ରେସ୍ପେକ୍ଟ ଦେବେ, ନହେଲେ ଆପଣଙ୍କର ଜୀବନରେ ଲକ୍ଜରୀ, ଜୀବନରେ ପ୍ରସ୍ପେରିଟି କମିଯାଏ। ତା ସାଙ୍ଗେ ସାଙ୍ଗେ କ'ଣ ଏକ୍ସଟ୍ରା ମ୍ୟାରିଟାଲ ଅଫେୟାରରୁ ଏମାନେ ନିହାତି ବଞ୍ଚିକି ରହିବା ଦରକାର। ତ ମୂଳାଙ୍କ 6 ପାଇଁ କହିଲି ନିଜ ରାବଣକୁ ଏମିତି ମାରିପାରିବେ। ନିଜ ଜୀବନର ଏଇ ଛୋଟ ଛୋଟ କାମକୁ ଆମେ କରିକିରି ନିଜ ଜୀବନର ରାବଣକୁ ଆମେ ମାରିପାରିବା। ତାପରେ ଅଛି ମୂଳାଙ୍କ 7, ଯେଉଁମାନଙ୍କ ଜନ୍ମ 7, 16, 25, ସେମାନେ ଅନ୍ୟମାନଙ୍କ କଥା ଶୁଣା କଥା କାନରେ ଶୁଣିବେନି, ଶୁଣିକିରି ଟ୍ରଷ୍ଟ କରିବେନି। ଯଦି କରିବେ ସବୁବେଳେ ଜୀବନରେ ସମ୍ପର୍କରେ ଧୋକା ଖାଇବେ, ମନ ଦୁଃଖ ରହିବ। ସବୁବେଳେ ନିଜ ଡିସିଜନ୍ ଉପରେ, ନିଜ ଓପିନିଅନ୍, ନିଜ ଡିସିଜନ୍କୁ ଭାବିଚିନ୍ତି ନେବେ, ଶୁଣା କଥାକୁ ବେଶୀ ମନ ଦେବେନି। ଏମାନେ ଗଭର୍ଣ୍ଣ ବାଇ କେତୁ ଏବଂ ବହୁତ ସ୍ପିରିଚୁଆଲି ପ୍ରୋଗ୍ରେସ୍ ହୁଅନ୍ତି ଲାଇଫ୍ରେ, ତେଣୁ ସ୍ପିରିଚୁଆଲ ପାଥକୁ ଆପଣେଇବେ ଏବଂ ଶୁଣା କଥାକୁ ମନ ଦେବେନି। ଏମାନେ ଯେତେ ଟ୍ରାଭେଲ୍ କରିବେ ସେମାନଙ୍କ ପାଇଁ ଭଲ। ମୂଳାଙ୍କ 8, ଯେଉଁମାନଙ୍କ ଜନ୍ମ 8, 17, 26 ତାରିଖରେ ହୋଇଥାନ୍ତି, ଏମାନେ ଗଭର୍ଣ୍ଣ ବାଇ ସାଟର୍ନ ଏବଂ ଜୀବନରେ ଯଦି ଡିଲେ ଦେଖିବେ, କୌଣସି ସକ୍ସେସ୍ ସେମାନଙ୍କୁ ମିଳୁନି, ଲେଟ୍ ହେଉଛି, ସବୁବେଳେ ଜାଣିଥାନ୍ତୁ ଆପଣଙ୍କୁ ଲେଟ୍ ହେଇପାରେ, ଆପଣଙ୍କ ରାବଣ ହେଉଛି, ଆପଣଙ୍କର ଲେଟ୍ ହେଇପାରେ, କିନ୍ତୁ ଆପଣଙ୍କୁ ଯେତେବେଳେ ପ୍ରସ୍ପେରିଟି ମିଳିବ ତାହା ବହୁତ ବଡ଼ ମିଳିବ। ଲୋକମାନେ ଏମାନଙ୍କୁ ଅନରୋମାଣ୍ଟିକ୍ ବୋଲି ଭାବିଥାନ୍ତି, ଫ୍ୟାମିଲି ଲୋକ ଭାବନ୍ତି କ'ଣ ସବୁବେଳେ ଏତେ ମौज ମଜଲିସ୍ ବା ଏତେ ରୋମାଣ୍ଟିକ୍ ନୁହନ୍ତି, ବଟ୍ ଆପଣଙ୍କର ଫ୍ୟାମିଲି ବଣ୍ଡିଙ୍ଗକୁ ଆପଣ ଷ୍ଟ୍ରଙ୍ଗ କରନ୍ତୁ, ନମ୍ବର 1। ନମ୍ବର 2 ହେଉଛି ଯଦି ବି ଡିଲେ ହେଉଛି କାମକୁ ଛାଡ଼ି ଦିଅନ୍ତୁ ନାହିଁ। ତାପରେ ଆମର ଲାଷ୍ଟ ନମ୍ବର, ଯେଉଁମାନଙ୍କ ଜନ୍ମ 9, 18, 27, ମୂଳାଙ୍କ 9 ବାଲା, ଗଭର୍ଣ୍ଣ ବାଇ ମାର୍ସ ବା ମଙ୍ଗଳ। ଏମାନେ ଟିକେ ନିଜର ଏମିତି ତ ବହୁତ ହେଲ୍ପଫୁଲ୍, ସୋସାଇଟି ପାଇଁ କ'ଣ ବଡ଼ କରିବାକୁ ଚାହାନ୍ତି, କିନ୍ତୁ ଏମାନଙ୍କ ରାବଣ ହେଉଛି ନିଜର ଆଙ୍ଗର ଇସ୍ୟୁଜ୍। ବେଳେବେଳେ କଥା ଏମିତି କହିଦିଅନ୍ତି ମନକୁ ଖୁବ୍ ବାଧିଯାଏ। ଯଦି ସାହାଯ୍ୟ କରିବାକୁ ଚାହିଁବେ ଖୁବ୍ ଭଲ ଭାବେ ସାଙ୍ଗମାନଙ୍କ ସାଙ୍ଗରେ ଲାଗି ପଡ଼ି ସାହାଯ୍ୟ କରିବେ, କିନ୍ତୁ ଯେତେବେଳେ ରାଗିଯିବେ ପୁରା କ୍ରୋଧୀ ହେଇଯିବେ। ଏମାନଙ୍କ ପାଇଁ ସବୁଠୁ ବେଷ୍ଟ ରେମେଡି ହେଉଛି କି ରକ୍ତଦାନ କରନ୍ତୁ, ଏହା ଏମିତି ମହାପୁଣ୍ୟ। ତେଣୁ ତାହା ସେଥିରେ ଆପଣଙ୍କ ଆଙ୍ଗର ଇସ୍ୟୁକୁ ଏବଂ ନିଜ ଜୀବନରେ ଯାହା ବି ହର୍ଡଲ୍ସ ଆସିବା ପାଇଁ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ତେବେ ଆଶା କରେ ଏହି ଏପିସୋଡଟି ଆପଣଙ୍କୁ ଭଲ ଲାଗିଲା। ମୁଁ ପୁଣି ଦେଖାହେବି ଆଗାମୀ ରବିବାର ଦିନ। ଆଜି ଏତିକିରେ ରହିଲି। ଆପଣ ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ଢେର ସାରା ଅଭିନନ୍ଦନ। ନମସ୍କାର।